ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଆପଣ ବି ଅପେକ୍ଷା କରିଛନ୍ତି ସେଇ ଭକ୍ତିର କଥା ଭକ୍ତଙ୍କ ଠାରୁ ଜାଣିବା ପାଇଁ, ସେଇ ଦିନକୁ ମନେ ପକାଇବା ପାଇଁ, ଆପଣଙ୍କର ଦିନକୁ ମନେ ପକାଇବା ପାଇଁ। ତେଣୁ ଆରମ୍ଭ କରିବା ଅତୀତର କିଛି କଥା, ବର୍ତ୍ତମାନ କିଛି କଥା, ସେ ଅନୁଭୂତିର କଥାକୁ ନେଇ ପ୍ରଥମ ଭକ୍ତ ଆସୁଛନ୍ତି ଆପଣଙ୍କ ପାଇଁ, ତାଙ୍କର ଅନୁଭୂତି ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ରଜନୀକାନ୍ତ ପଣ୍ଡା, ରଜନୀକାନ୍ତ ପଣ୍ଡା, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗ୍ରାମ।
ବାହାନାଗା ବ୍ଲକରୁ ଆପଣ ଆସିଲେ ରଜନୀ ବାବୁ, ଆପଣ ଅନୁଭୂତି କହିବେ, ତେଣୁକରି ଘରୁ ଚିନ୍ତା କରିକି ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଦର୍ଶନ ସରିଲାଣି କି ନାହିଁ?
ହଁ, କାଲିଠୁ ଆସିଲେ, ତିନିଥର ଦର୍ଶନ ହେଲାଣି।
ତିନିଥର। ଆଜି ରହିବେ, ପୁଣି କେତେ ଥର ଦର୍ଶନ କରିବେ?
ଆଜି ଆଉ ଦୁଇଥର କରିବା ରାତିର।
ତିନିଥର, ଦୁଇ ପାଞ୍ଚ ଥର, ଗୋଟେ ଦିନରେ ପାଞ୍ଚ ଥର ଦର୍ଶନ କରୁଛନ୍ତି। ଆଉ ଆସିଲା ପର୍ଯ୍ୟନ୍ତ ଦର୍ଶନ କରିଦେବେ। କେବେ ପୁଣି ଡୋରି ଲାଗିବ?
ପୁଣି ଆଉ 2 ମାସ, ଏଇ ଯେଉଁ କାର୍ତ୍ତିକ ମାସ ଆସିବ।
କାର୍ତ୍ତିକ ମାସରେ ଆସିବ। ହଉ, ଆପଣ କାର୍ତ୍ତିକରେ ଆସନ୍ତୁ, ଆଶ୍ୱିନରେ ଆସିଛନ୍ତି, କିନ୍ତୁ ଅନୁଭୂତି କେଉଁ ବର୍ଷ ହେଲା ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି, ସେ ଅନୁଭୂତି ଟିକେ କହିବେ।
1996 ମସିହା କଥା। ମୁଁ ଥରେ ମୁଁ ଦୋକାନଟେ କରିଛି, ବାଲେଶ୍ୱରରୁ ସଉଦା ନେଇକି ଆସୁଛି। ମୋର ବସ୍ ଉପରେ ହେଉଛି, ସେତେବେଳେ ଉପରେ ଯିବା ଆସିବା କରନ୍ତି ଲୋକ। ଆଉ ମୋର ଗୋଟେ ସାବୁନ ପଡ଼ିଯାଇଥିଲା। ମୁଁ ସେ ସାବୁନଟା ଉଠାଇବା ପାଇଁ ଗୋପାଳପୁର ଉପରେ ଏମିତି ନଇଁ ପଡ଼ିଛି, ମୋ ବେକରେ ଟେଲିଫୋନ୍ ତାର ଲାଗିଲା, ମୁଁ ତଳେ ପଡ଼ିଗଲି। ପଡ଼ିବା ସମୟରେ ମୋ ପାଟିରୁ ଖାଲି ପ୍ରଭୁ ବୋଲି ବାହାରିଥିଲା। ତାପରେ ମୋ ସେନ୍ସ ନଥିଲା। ମୁଁ ବାଲେଶ୍ୱର ଯାଇକି ମୋର ସେନ୍ସ ଆସିଲା ହସ୍ପିଟାଲରେ। ତାପରେ କି ଡକ୍ଟର ଆସି ଇଏ କଲେ ଯେ କହିଲେ ଯାହାର ହାତଟା ଫ୍ରାକ୍ଚର ହେଇଛି, ଆଉ କିଛି ହେଇନି। ମୋର ଗୋଟେ ଦିନ ରଖିଲେ, ପ୍ଲାଷ୍ଟର କରିଦେଲେ, ମୋ ଘରକୁ ଛାଡ଼ିଦେଲେ। ମାନେ ଠାକୁରଙ୍କୁ ଡାକିଥିବା ହେତୁ ମୋର ଆଉ କିଛି ବଡ଼ ବିପଦ ହେଇନାହିଁ।
ନିଶ୍ଚିତ ଠାକୁରଙ୍କ ନାମ ତୁଣ୍ଡରେ ରହିଛି, ଠାକୁରଙ୍କ ନାମ ମନରେ ରହିଛି, ଠାକୁରଙ୍କ ନାମ ଭାବରେ ରହିଛି। ଯେକୌଣସି ସ୍ଥାନରେ ଥିଲେ ଯେତେ ବଡ଼ ବିପଦ, ଜୀବନ ଗଲା ଭଳିଆ ବିପଦ ଆସିଲେ ବି ଆମେ ବଞ୍ଚେଇ ଦେବେ ମହାପ୍ରଭୁ।
ଆଜ୍ଞା ଆଜ୍ଞା।
ଆପଣ ସେ ଦିନଠୁ ଯେତେବେଳେ ବସ୍ରୁ ତଳେ ପଡ଼ିଲେ, ଉପରେ ବସୁଥିଲେ, ସେଇଟା ତ ଭୁଲ କଥା, ଉପରେ ବସିବା କଥା ନୁହେଁ। ଆଗେ ଯେତେ ବସୁଥିଲେ ବି, ଯିଏ ବସୁ, ଯିଏ କରୁ, ଯିଏ ଭୁଲ କରୁ, କିନ୍ତୁ ନିଜେ ଆଗ ସଚେତନ ହେବା, ବସ୍ ଉପରେ ଯିବା କଥା ନୁହଁ।
ଆଜ୍ଞା, ଏବେ ତ ଯାଉନାହାନ୍ତି, କିନ୍ତୁ ସେତେବେଳେ ସବୁ ଯାଉଥିଲେ ଲୋକ।
ଏବେ ତ ଭିତରେ ଜାଗା ରହୁଛି, ଆଉ ଉପରକୁ କାହିଁ ଯିବେ? ହଉ।
ଆଉ ଗୋଟେ
ହଁ।
ଆମେ ଉଣେଇଶ ନା 2016 ମସିହା କଥା। ଆମେ ଆମର ଦଧିବାମନ ଠାକୁର ଅଛନ୍ତି, ଆମେ ଠାକୁର ନେବା ପାଇଁ ଏ ପୁରୀ ଆସିଥିଲୁ। ଏଠି ଆସି ବଡ଼ଦାଣ୍ଡ ଯେତେବେଳେ ଆମେ ଠାକୁର ବୁଝିଲୁ, ସବୁ କହିଲେ ଯେ 25,000 ସିଙ୍ଗିଲି ଆମେ ବିକୁନାହୁଁ, 25,000 ତଳକୁ ନାହିଁ। ଆଉ ଯଦି କହୁଛ ତାହେଲେ ଗୋଟେ ଦେବା ଯଦି ଆମେ 20,000 ଟଙ୍କା ନେବା। କିନ୍ତୁ ଆମେ ଘରୁ ଆଣିଛୁ 6,500 ଟଙ୍କା। ନିରାଶ ହେଇକି ମନ ଦୁଃଖରେ ଯାଇକି ସେଇ ବଡ଼ଦାଣ୍ଡରେ ଗୋଟେ ଦୋକାନ ପିଣ୍ଡାରେ ବସିଛୁ। ଦିନ 3ଟା 3:30 ହେବ, ଗୋଟେ ବୁଢ଼ା ଅଧ ବୟସୀ ଲୋକ ଗୋଟେ ଭଙ୍ଗା ଧଦଡ଼ା ଲୁନା ଗୋଟେ ଧରିକି ଆସିକି ପହଞ୍ଚିଲେ। ପହଞ୍ଚିକି କହିଲେ, ତୁମେ ଠାକୁର ନେବାକୁ ଆସିଛ, ପଳେଇଯିବ କି? ଆମେ କହିଲେ, ଆମେ ପାଉନୁ, ଆଉ ପଇସା ଯେତିକି ହେଉଛି ଆମ ପଇସା ନାହିଁ। ଆଉ ନା, ମୋ ସାଙ୍ଗରେ ଆସ, କିନ୍ତୁ ମୋ ସାଙ୍ଗରେ ଜଣେ ଯିବ, ଏ ଗାଡ଼ିର ଅଧିକା ଯାଇହେବନି, ଜଣେ ଯିବ। ସେଇଠୁ ଆମର ବଡ଼ ଭାଇ ଜଣେ ସେ ଗଲେ ତାଙ୍କ ସାଙ୍ଗର। ଗଲା ପରେ ସେ ତାଙ୍କର ଇଏର ଦିତାଲା ଉପରକୁ ନେଇଗଲେ। ନେଇ କହିଲେ, କେଟା ତୁ ଚଏସ୍ କରୁଛୁ କର। ନା, ଆପଣ ରେଟ୍ କହୁନାହାନ୍ତି, ମୁଁ ଚଏସ୍ କରିମି। ନା, ତୁ ଚଏସ୍ କର, ତାପରେ ମୁଁ ରେଟ୍ କହିମି। ସେ ସେଇଠୁ ଯେ ଠାକୁରକୁ ଚଏସ୍ କଲେ, ସେ ପ୍ରଥମେ 12,000 କହିଲେ। ତାପରେ ଇଏ ହେଉଛି ତାଙ୍କୁ ସେତିକି ଆମ 6,500 6,000 ଟଙ୍କା ନେଇଥିଲୁ, ସେତିକି ତାଙ୍କୁ ଧରେଇଦେଲେ। ଧରେଇ ଦେବା ପରେ ସେ କହିଲେ, ତାହେଲେ ନେଇଯା। ଇଏ କହିଲା, ଆଜ୍ଞା, ମୋ କତିରେ ଅଟୋ ଭଡ଼ା ବି ନାହିଁ। ସେ ହେଉଛି ପୁଣି ସେ ଅଟୋ ଭଡ଼ା ବି ସେ ଦେଲେ ସେ 6,500 ଭିତରେ। ଧରିକି ଆମେ ଷ୍ଟେସନ ପଳେଇଗଲୁ। ଷ୍ଟେସନ ଯିବା ବେଳକୁ ଜଗନ୍ନାଥରେ ଯିବୁ, ପ୍ରବଳ ଲୋକ। ଆମେ ଚିନ୍ତାରେ ପଡ଼ିଗଲୁ। ପ୍ରଭୁଙ୍କୁ ଡାକିଲୁ ଯେ ପ୍ରଭୁ, ଏତେ ଲୋକ, ଆମେ ତ ଆପଣଙ୍କୁ ତଳେ ବସେଇ ପାରିବୁନି, କେମିତି କ'ଣ କରିବୁ ଆପଣ? ସବୁ ଲୋକ ଚଢ଼ିଗଲେ। ଚଢ଼ିଗଲା ପରେ ଆମେ ଯେତେବେଳେ ଠାକୁରଙ୍କୁ ନେଇ ସବା ପଛରେ ଗଲୁ, ଯିବା ବେଳକୁ ଲୋକ ସବୁ ଠିଆ ହେଇଛନ୍ତି, ଅର୍ଥାତ୍ 2ଟା ସିଟ୍ ଦୁଇ ପଟର ଫାଙ୍କା ଅଛି। ଆମେ ସେଇ ଠାକୁରଙ୍କୁ ରଖିଲୁ, ଆରାମସେ ବସିଲୁ, ଠାକୁରଙ୍କୁ ପ୍ରଣାମ କଲୁ, ଧନ୍ୟବାଦ ଦେଲୁ। ଟ୍ରେନ୍ ଛାଡ଼ିଲା। ଜଣେ ଲୋକ ଇସ୍କନ ଧର୍ମୀ ଲୋକ ଭଳିଆ ଜଣା ହେଉଛନ୍ତି, ସେ ଆସିଲେ। ଆସିକି ଠାକୁରଙ୍କ କଥା ବହୁତ ପ୍ରବଚନ ବୁଝେଇଲେ। ବୁଝେଇଲା ପରେ ଲାଷ୍ଟକୁ ଯେତେବେଳେ ଭୁବନେଶ୍ୱର ପାଖାପାଖି ହେଲା, ସେ କହିଲେ, ରେ ପିଲା, ତୁମେ ତ କିଛି ଖାଇନ।
ଆମେ କହିଲୁ ନା, ଆମେ ଆଉ ଖାଇନୁ, ଇଏର ଆଉ ଖାଇପାରୁନୁ। ସେ ତାଙ୍କ ମୁଣାରୁ ବୁଟ ମୁଠେ ମୁଠେ କାଢ଼ିକି ଦେଲେ। ଆମେ ସେ ବୁଟ ଖାଇକି ତା ପରଦିନ 12ଟା ପର୍ଯ୍ୟନ୍ତ ରହିଲୁ। ଆମକୁ ଭୋକ କିଛି ଅନୁଭବ ହେଲା।
ପାଖରେ ତ ପଇସା ନାହିଁ ଆଉ।
ପଇସା ପାଖରେ ନାହିଁ ଆଜ୍ଞା। ଏ ହେଉଛି ମୋ ଅନୁଭବ।
ହଉ, ସୁନ୍ଦର ଅନୁଭୂତି ଦୁଇଟି କହିଲେ ଆପଣ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ବାସ୍ତବିକ ଅନୁଭବର କଥା କହିଲେ, ସେମିତି ଅନୁଭବ ମହାପ୍ରଭୁଙ୍କୁ କରନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ବିଶ୍ୱାସଯୋଗ୍ୟ ଅନୁଭବ ଥାଏ। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ ଆସି ରୀତାଞ୍ଜଳି ସ୍ୱାଇଁ, ଆମ ଘର ନେଥକା।
ମା, ହାତ ତଳକୁ କରୁନାହାନ୍ତି। ଅନୁଭୂତି କୁହନ୍ତୁ। ଆପଣଙ୍କୁ ଆଉ କିଛି ପଚାରିବେନି, କେବଳ କହିବା ଭକ୍ତମାନେ କହୁଛନ୍ତି ଆପଣଙ୍କଠୁ ଅନୁଭୂତି ଶୁଣିବା ପାଇଁ।
ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ, ଭାବର ଠାକୁର ସିଏ ସବୁବେଳେ ସବୁ କଥା ମୋର ଶୁଣନ୍ତି। ମୁଁ ହରିବଂଶ ବସେଇଛି, ସେଥିରେ ମୁଁ ଠାକୁରକୁ ଇଏ ସବୁବେଳେ ଡାକେ। ଗୋଟିଏ ବୋଲି ମୋର ପୁଅ, ତାର ଦେହ ପା।
ହରିବଂଶ କରୁଛନ୍ତି, ବଢ଼ିଆ କଥା, ପ୍ରଭୁଙ୍କର କୃପା ମିଳିବ। କିନ୍ତୁ ଆପଣ ଏ କାର୍ଯ୍ୟକ୍ରମକୁ ଆସିଲେ ଭକ୍ତ କେବଳ ଜାଣିବେ ଅନୁଭୂତିଟି, ସେଇଟା କ'ଣ ହେଲା। ହଁ।
ଜୟ ଜଗନ୍ନାଥ। ଥରେ ଆସିଥିଲି, ପ୍ରଭୁଙ୍କର ଏଇଥର ଭଲରେ ଦେଖା ଦେଇଛି, ଦେଖିଲି ଭଲ ଆନନ୍ଦରେ ଭଲ କରି ଦେଖିଲି ଦୁଇଥର କରି। ଦିନେ ଆମେ ଦୁଇ ଯାଆଙ୍କ ଶୋଇଛୁ, ହଁ, ଦୁଇ ଯାଆଙ୍କ ଶୋଇଛୁ, ଲାଇନ୍ ତାର ଛିଣ୍ଡି ପଡ଼ିଲା। ଛିଣ୍ଡି ପଡ଼ିଲା, ଆମେ ଜାଣିନୁ ଆମର କ'ଣ ହେଲା ଏମିତି ଖଡ଼ ଖଡ଼। ସେଠୁ ଆମେ ଭୟ ଆଉ କବାଟ ଖୋଲିକି ଦେଖିଲୁ, ଯେଉଁଠୁ ଅବଢ଼ା ହାଣ୍ଡିଟି ବାନ୍ଧିଛି ସେଡ଼ି ପାଖରେ ଦେଖିଲା ବେଳକୁ ସବୁ ତାର ପୋଡ଼ିଯାଇଛି, ଅବଢ଼ା ହାଣ୍ଡି କତିରେ କିଛି ହେଇନି। ସିଏ ମୋର ଗୋଟେ ଅନୁଚିନ୍ତା। ଆର ବର୍ଷ ଆସିଥିଲି ମୋ ସମସ୍ତେ ଦିୱାଲି ବେଳକୁ, ସବୁବେଳେ ଦିୱାଲି ବେଳକୁ ଆଇଥିଲୁ। ସେଠୁ ସମସ୍ତେ ଠେଲା ପେଲାରେ କୁଆଡ଼େ ଗଲେ ମୋ ଖୁଡ଼ି ଶାଶୁ। ସେଠୁ ଜୟ ଜଗନ୍ନାଥ ଡାକିକି ସେଠି ଆମେ ଯାଇକିରି ଶୋଇଲୁ, ସେଠି ବସିଲି, ଆଉ ଦେଖିପାରିଲି ଠାକୁର।
କ'ଣ କଲେ? ଯାଇକି ବସିଲି ନା ଶୋଇଲି? ଦିଟା ଯାକ କହିଲେ, କୋଉଟା କଲେ କହିଲେ?
ବସିଲୁ।
ଶୋଇନାହାନ୍ତି, ବସିଲି, ତାପରେ?
ଜଗନ୍ନାଥକୁ ଡାକିଲୁ, ପ୍ରଭୁ ଯେହେତୁ ମୋ ଖୁଡ଼ି ଶାଶୁ ମିଳିଯିବେ ଆଉ ତମ କତିରେ ସେ ପତିତ ପାବନ ବାନ୍ଧିବ। ଏତିକି ଯେମିତି କହିଛି, ଖୁଡ଼ି ଶାଶୁ ସେଠି ବସିଥିଲେ ଚପଲ ଷ୍ଟାଣ୍ଡ କତିରେ, ମିଳିଲା। ଆଉ ଗୋଟେ ଅନୁଚିନ୍ତା।
କେତେଟା ନେଇକି ଆସିଛନ୍ତି କି? ହେ, କୋଉ ଗୋଟାକ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ପ୍ରକୃତରେ ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଭକ୍ତିର କଥା, ବିଶ୍ୱାସର କଥାକୁ ଯେଉଁମାନଙ୍କର ଅଛି, ଆମେ ଭଲ ଲାଗେ, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କହିବେ?
ନୀଳେନ୍ଦ୍ରୀ ଦାସ, ବରଗଡ଼ ଜିଲ୍ଲାରୁ ଆସିଛି। ନୀଳେନ୍ଦ୍ରୀ ଦାସ, ବରଗଡ଼ ଜିଲ୍ଲାରୁ ଆସିଛି।
ବରଗଡ଼ ଜିଲ୍ଲା। ହଉ ମା, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ତ କରିବେ, ଆଉ ଅନୁଭବ ଆଗ କୁହନ୍ତୁ। ସେମିତି ଯେଉଁ ଭକ୍ତ କହିଲେ, ଭକ୍ତ ଆସିଥିଲେ, ନିଜସ୍ୱ ଅନୁଭବ ଏମିତି କହିବେ ଯେମିତି ବାସ୍ତବରେ ଆମେ ଅନୁଭବ କରିବୁ ନାହିଁ ପ୍ରଭୁଙ୍କର ଦୟା ଅଛି। କ'ଣ ହେଲା କହୁଛୁ?
କହୁଛି ଆଜ୍ଞା, 2020 ମସିହା ଥିଲା ସେଟା, କୋଭିଡ଼ ଟାଇମ୍। ସ୍ୱାମୀ ଜୁନ୍ ମାସ 18 ତାରିଖ ସ୍ୱାମୀ ଖାଉଥିଲେ ଦ୍ୱିପହରେ, ହଠାତ୍ ତାଙ୍କ ଗୋଟେ ଆଖିରେ ବ୍ଲିଡ଼ିଂ ହେଲା ଆଉ ଆଖି ଦିଶିଲାନି। ଆମେ ତାପରେ 2 ଦିନ ପରେ ଭୁବନେଶ୍ୱର ଏଲ୍ ଭି ପ୍ରସାଦ ଆସିଲୁ। ସେ ଆଖି ଟେଷ୍ଟ କଲେ, ସିଏ ପାରିଲେନି, କହିଲେ ନା ଆମେ ପାରିବୁନି ଆଖି ଅପରେସନ୍। ପୁଣି ଆମେ ରାୟପୁର ପଳେଇଲୁ। ରାୟପୁରରେ ଡକ୍ଟର ଚେକ୍ କଲେ, କହିଲେ ନାଇଁ, ଆଖି ଆଉ ଚଳିବନି। ତାପରେ ଆମେ ମନ ଦୁଃଖରେ ଘରକୁ ଫେରି ଆସିଲୁ। ଶ୍ୱଶୁରଙ୍କୁ ସବୁ କଥା କହିଲୁ। ଶ୍ୱଶୁର କହିଲେ ଜଗନ୍ନାଥଙ୍କ ଆଶ୍ରିତ ହେଇଯାଅ, ସିଏ ରକ୍ଷା କରିବେ। ଆମ ସ୍ୱାମୀ କ'ଣ କଲେ ନା, ଆମ ଠାକୁର ଘରେ ଗଡ଼ିକି ଆମେ ସମସ୍ତେ କାନ୍ଦିକି ଜଗନ୍ନାଥଙ୍କୁ ଡାକିଲୁ। ତା 3 ଦିନ ପରେ ପୁଣି ରାୟପୁର ଗଲୁ। ରାୟପୁର ଗଲା ପରେ ଆଖି ଅପରେସନ୍ ହେଇଗଲେ ଆଉ ସକ୍ସେସ୍ ବି ହେଇଗଲେ। ସେଇଦିନ ଠାରୁ ଆମେ ଜଗନ୍ନାଥଙ୍କୁ ଏତେ ମାନିଛୁ ଯେ ଠାକୁର ମୋ ସଂସାର ବୁଡ଼ୁ ବୁଡ଼ୁ ନାଇଁ ମୋତେ ରକ୍ଷା କଲେ ଭବ ଜଳରୁ। ସେତେ ଦିନୁ ଆମେ ଠାକୁରଙ୍କୁ ସବୁଦିନ ମାନୁଛୁ। ଯାହା ମାଗିଛି ଠାକୁର ମୋତେ ସବୁ ଦେଇଛନ୍ତି।
ବଡ଼ କଥା ହେଲା ଆପଣ ଯେଉଁ ଅନୁଭୂତିଟି କହିଲେ, ସ୍ୱାମୀଙ୍କର ମୂଲ୍ୟବାନ ଅଙ୍ଗ ହେଉଛି ଆଖି। ସେ ଆଖିଟି ଏମିତି ହଠାତ୍ କେମିତି ହେଇଗଲା?
ନା, ଟିକେ ଡାଇବେଟିସ୍ ଥିଲା। କେବେ କିଛି ତାଙ୍କର ଆଖି ପ୍ରୋବ୍ଲେମ୍ ହେଇନଥିଲା। ହଠାତ୍ ସେଦିନ ଜୁନ୍ 18 ତାରିଖରେ, ସେଦିନ ମୋ ଝିଅର ଜନ୍ମଦିନ ପୁଣି ଥିଲା। ଆମେ ସମସ୍ତେ ଖୁସି ବାସିରେ ଥିଲୁ, ଜନ୍ମଦିନ ପାଳନ କରିବୁ ବୋଲି। ସନ୍ଧ୍ୟାବେଳେ ହଠାତ୍ 2ଟା ବେଳେ ଏ ଦୁଃଖ ଘଟଣା। ତାପରେ ଯାହା ହଉ, ଏବେ ମୋ ସ୍ୱାମୀଙ୍କ ଆଖି ଭଲ ଦିଶୁଛି ଆଉ କ୍ଲିଅର୍ ବି ହେଇଯାଇଛି, ଅପରେସନ୍ ବି ସକ୍ସେସ୍ ହେଇଛି। ଏବେ ମୁଁ ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ମୋ ସଂସାର ଭଲ ହସ ଖୁସିରେ ଅଛି।
ଜଗନ୍ନାଥଙ୍କ କୃପାରୁ ହସ ଖୁସିରେ ସଂସାର ରହିବ ନିଶ୍ଚିତ। ଆପଣଙ୍କର ଯେଉଁ ବିଶ୍ୱାସ, ସେ ସମୟରେ ଯେତେବେଳେ ଆଖି ପୁଣି ଡାଇବେଟିସ୍ ଅଛି, ପ୍ରଥମତଃ ଡାଇବେଟିସ୍ ରୋଗୀଙ୍କର ଆଖିକୁ ନଷ୍ଟ କରିଦିଏ।
ଆପଣ ଆଗ ମନ ପାପ ଛୁଇଁଥିବ, ତେଣୁ ତା ଭିତରେ ବି ପ୍ରଭୁଙ୍କୁ ଡାକିଛନ୍ତି, ବ୍ୟାକୁଳତାର ସହିତ ଡାକିଛନ୍ତି, ପ୍ରଭୁ ବି ତାର।
ଡକ୍ଟର ମନା କରିଦେଇଥିଲେ ଆଖି ଆଉ ଚଳିବ ନାହିଁ। ଆଉ ଆମେ ବହୁତ ମନ ଦୁଃଖରେ ଆସିଥିଲୁ। ପୁଣି ଥରେ ସେ କହିଦେଲେ ଆଉ ଥରେ ଆସିବେ ଚେକଅପ୍ କରିବା ପାଇଁ। ଆଉ ଆମେ 4 ଦିନ ଛାଡ଼ିକି ଯାଇଥିଲୁ, ତା ପରଦିନ ସାଙ୍ଗେ ସାଙ୍ଗେ ସେ ଅପରେସନ୍ କଲେ ଆଉ ସକ୍ସେସ୍ ବି ହେଲେ ଆଖି।
ହଉ, ଆଖି ଭଳି ସମ୍ପଦ ରହିଛି, ପ୍ରଭୁଙ୍କ ଦୟା ଥାଉ ସେମିତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଯେତିକି ଭକ୍ତ ଆସନ୍ତି ଦୃଢ଼ତାର ବିଶ୍ୱାସ ଥାଏ, ସେ ବିଶ୍ୱାସକୁ ନେଇ ସେମାନେ ତାଙ୍କର ଅନୁଭବ କରିଥାନ୍ତି। ଆଉ ଜଣେ ମା ଆସନ୍ତୁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କହିବେ ଆଉ ଆପଣ ତ କ'ଣ କେଉଁଠୁ ଆସିଲେ କହିବେ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନର୍ମଦା ସାହୁ, ଆଉ ବୋରିଗୁମାରୁ ଆସିଛି। ବୋରିଗୁମା, ବୋରିଗୁମା।
ବୋରିଗୁମା ସେଇଠି କୋଉଠି?
ନବରଙ୍ଗପୁର ଜିଲ୍ଲା ବୋରିଗୁମା।
ନବରଙ୍ଗପୁର। ଯାହା ନବରଙ୍ଗପୁର ଆସିଲେ, ଦର୍ଶନ ସରିଛି କି ନାହିଁ?
ଆମେ 8 ଦିନ ହେଲା ଆସିଲୁଣୁ, ଆଜି ଯିବୁ।
ଆଜି ପଳେଇବେ? କେମିତି ଦଶହରା ପରେ ଗଲେନି?
ଆଉ ଥରେ ପରେ ଆସିବୁ କାର୍ତ୍ତିକ।
ଓ, ଏଇଠି କାର୍ତ୍ତିକ କରନ୍ତି?
ହଁ, କାର୍ତ୍ତିକ କରେ। ବଦ୍ରିନାଥ ଯିବୁ ତ, ତାପରେ ଫେରିଲେ କାର୍ତ୍ତିକ ଏଇଠି ଆସିବୁ।
ଆଉ ତାହେଲେ ଆପଣ ପୁରା ବନ୍ଦୋବସ୍ତ କରିକି ଅଛନ୍ତି। ହଉ, କ'ଣ ଆମର ଭକ୍ତଙ୍କ ପାଇଁ ଅନୁଭୂତି ଆଣିଛନ୍ତି ଆପଣଙ୍କର?
ଜାଣିଛି। 30 ବର୍ଷ ତଳ, 35 ବର୍ଷ ତଳର କଥା କହୁଛି। 30 ବର୍ଷ ତଳେ ଆମର ପୁଅମାନେ ଛୋଟ ଛୋଟ ଥିଲେ, 2-3 ବର୍ଷ ଲେଖା ହେଇଥିଲେ। ଦୁଇ ପୁଅ, ବର୍ଷେ ସାନ ବଡ଼, ଦେଢ଼ ବର୍ଷ ସାନ ବଡ଼। ସେମାନେ କ'ଣ କଲେ, ବାରିଆଡ଼େ ଖେଳୁଥିଲେ, ମୁଁ ପିଣ୍ଡା ଆଡ଼େ ଥିଲି। ହେଲେ ସେମାନେ କ'ଣ ହେଲେ, ଗୋଟେ ବନ୍ଧ ଥିଲା, ଛୋଟ ବନ୍ଧ, ମହାଦେବଙ୍କ ମନ୍ଦିର ବନ୍ଧ, ସେ ବନ୍ଧରେ ଦୁଇଟି ଯାକ ବୁଡ଼ି ଯାଇଛନ୍ତି। ସେଇଠୁ ମୋତେ ଜଣେ ଆସି ଗୋଟେ ସ୍ତ୍ରୀ ଲୋକଟେ କହିଲେ, ତମ ପୁଅ ଦୁଇଟି ଯାକ ବୁଡ଼ିଗଲେ। ମୁଁ ବୋଇଲି, ମୁଁ ବାହାରକୁ ଯାଇ ଆଉ କ'ଣ ଦେଖିବି ସେମାନଙ୍କୁ? ପିଣ୍ଡାରେ ଏକା ବସିଲି, ପ୍ରଭୁ ଜଗନ୍ନାଥ ତୁ ଯାହା କଲୁ ତ କରିଦେଲୁ, ଦେଖେ ମୁଁ ଆଉ ସିଆଡ଼େ ଯିବିନି। ଏମିତି ଭାଇ ପିଣ୍ଡାରେ ବସିଛି। ସମସ୍ତେ କହିଲେ ତମ ପୁଅ ଚେତା ଅଛି, ଚେତା ଅଛି କହିଲାରୁ ମୁଁ ପୁଣି ବୁଲିକିରି ଆସିଲି, ଦେଖିଲି ପିଲାମାନଙ୍କୁ। ଯେତେବେଳେ ଚେତା ହେଇଗଲେ ପୁଣି ଦେଖିଲି। ଦେଖିଲେ ଜଗନ୍ନାଥଙ୍କର ଆମର ଆଜିଠୁ କିଛି ନଥିଲା, ସବୁ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଠିଆ କରିଛନ୍ତି ମୁଁ ବି ଜାଣିନି। ଆଉ ଗୋଟେ ଅନୁଭୂତି କହୁଛି। ପ୍ରତ୍ୟେକ ଦିନ ଆମ ପୁଅ ସମସ୍ତେ ନାତି ନାତୁଣୀ ଜୟ ଜଗନ୍ନାଥ କରନ୍ତି। ଜଗନ୍ନାଥଙ୍କୁ ସେଦିନ ପୁଅ ଡାକିଥିଲା ବୋଲି ବଡ଼ମାଲରୁ, ମାନେ ବଲାଙ୍ଗୀର ଜିଲ୍ଲା ବଡ଼ମାଲରୁ ବାହାରିଲା ବୋରିଗୁମା ଯିବା ପାଇଁ। ବାହାରିଲା, ଜୟ ଜଗନ୍ନାଥ କହିଦେଲା, ଗାଡ଼ିରେ ଗଲା, ବାଇକ୍ରେ, ନିଜ ବାଇକ୍ରେ। ବାଟରେ ଏତେ ବର୍ଷା ହେଲା, ସେ ଘାଟି ଉପରେ ପଡ଼ିଗଲା। ପଡ଼ିଗଲା, ବାଇକ୍ ଗୋଟେ ସାଇଡ଼୍ରେ ପଡ଼ିଲା, ନିଜେ ପଡ଼ିଗଲା। ଦେଖିଲା ଭଗବାନ ମୁଁ କ'ଣ କରିବି, ଚେତା ଅଛି। ସେ ଜଗନ୍ନାଥକୁ ଡାକିଥିଲା ବୋଲିକିରି ସେ ଏଡ଼େ ବଡ଼ ବିପତ୍ତିରୁ ପାହାଡ଼ ଉପରେ ପଡ଼ିଯାଇଛି, ସ୍ଲିପ୍ ହେଇ ପଡ଼ିଗଲା, ବର୍ଷାରେ ପାଣି ଆସୁଥିଲା। ତାପରେ ଦେଖିଲା କିଏ ହିଁ ଆସୁନାହାନ୍ତି, କ'ଣ କରିବି, କିଏ ନା ଅଗ୍ନାଗ୍ନି ବନସ୍ତ ଭଳିଆ ବଡ଼ମାଲ ବୋରିଗୁମା ଗଲା ରାସ୍ତାରେ, ବଲାଙ୍ଗୀର ପାହାଡ଼ ଆଡ଼େ। ସେଠୁ ତାପରେ ସେଠି କ'ଣ କଲା, ଗୋଟେ ଗାଡ଼ି ଆସିଲା। ଯେତେବେଳେ ଦେଖିଲା ମୋ ଗାଡ଼ି ଠିକ୍ ଅଛି, ଲାଇଟ୍ ଅଛି, ଗୋଟେ ବାଇକ୍ର ଲାଇଟ୍ରେ ସେ ଦେଖିପାରିଲା। ସେଠୁ ଉଠିଲା, ଉଠିଲା ବେଳକୁ ଆଣ୍ଠୁ ଛିଡ଼ି ଯାଇଛି, କପଡ଼ା କାଟି ହେଇଯାଇଛି, ଆଣ୍ଠୁ ଏଗୁଡ଼ା ଛିଡ଼ି ଯାଇଛି, ଆଉ କିଛି ହେଇନି। ବାଇକ୍ ଯେତେବେଳେ ଲାଇଟ୍ ଦେଖିଲା, କହିଲା ଜୟ ଜଗନ୍ନାଥ କହିଲା, ଚାଲିଲା। ନବରଙ୍ଗପୁରରେ ଯାଇକିରି ମୋତେ ଫୋନ୍ କଲା, ବୋଉ ମୁଁ ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲା। ସବୁ କିଣା କିଣି କରି ଆସିଲା ପରେ ଦେଖିଲା ବେଳକୁ ଗୋଡ଼ ହାତ ସବୁ। ଜଗନ୍ନାଥଙ୍କର ଡାକଟା ତାଙ୍କୁ ବିପତ୍ତିରୁ, ଏଡ଼େ ବଡ଼ ବିପଦରୁ ରକ୍ଷା କଲା। ସେଇଟା ମୁଁ ସବୁବେଳେ କେତେ ଅନୁଭୂତି ଜଗନ୍ନାଥ ମୁଁ ରଖିଛନ୍ତି ଆଜିଠୁ।
ପ୍ରଭୁଙ୍କର ନାଁଟି ହିଁ ସେଥିପାଇଁ ଆପଣ ଯେଉଁ କହୁଛନ୍ତି ନାମର ଶକ୍ତି ଜାଣିଛନ୍ତି, ନାମ ଧରୁ ଧରୁ ଜୀବନ ରହିଲା, ନାମ ଧରୁ ଧରୁ କୌଣସି ଅଙ୍ଗ କ୍ଷତି ହେଇନି।
ତାଙ୍କ ଲାଗି ହିଁ ଆମେ ଆଜି ଏତେ ଦୂରରେ ଅଛୁ। ସେଇ ଜଗନ୍ନାଥଙ୍କ ମହିମା ରେଣୁ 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 ତାଙ୍କୁ ଭୁଲି ପାରିବୁନୁ, ଯେତେ ଯୁଗ ଗଲେ ମଧ୍ୟ ତାଙ୍କର ମହିମା। ଆହୁରି କେତେ ଅନୁଭୂତି ଅଛି, କ'ଣ କହିବି ଆଜ୍ଞା, ତାଙ୍କର ମହିମା, ତାଙ୍କ ମହିମା।
ନିଶ୍ଚିତ ଭାବରେ ଅନେକ ଅନୁଭବ ଆପଣ ରଖିଥିବେ, କାହିଁକିନା ଯେଉଁଠି ବିଶ୍ୱାସ ଥାଏ ସେଇଠି ପ୍ରଭୁ ଅନୁଭବ ସବୁ। ତେଣୁ ଆପଣ ତ ଦୁଇଟା ଅନୁଭୂତ କହୁଛନ୍ତି, ଆଉ ଗୋଟିଏ ଅନୁଭୂତି କହୁନାହାନ୍ତି ଆମ ଭକ୍ତଙ୍କ ପାଇଁ।
ଆଉ ଗୋଟେ କ'ଣ ହେଇଛି, ଗୋଟେ ଦିନ ଆମେ ଟ୍ରେନରେ ପୁରୀରୁ ଯାଉଛୁ, ଆମ ପୁଅର ଟିକେ ବିଶ୍ୱାସ ନଥିଲା, ବଡ଼ ପୁଅର। ବୋଇଲା ବୋଉ ସିଟ୍ ନାହିଁ। ସେତେବେଳେ ଆମେ ରିଜର୍ଭେସନ୍ ଟିକଟ କରୁନଥିଲୁ, କାହିଁକି ଅଭାବରେ କ'ଣ କି ଯା କରୁନଥିଲୁ। ହେଲେ ସେ ଚାଲୁ ଟିକଟ କରିଦେଲୁ, ବସି ପଡ଼ିଲୁ। ବେଲା ପୁଅ କହିଲା ତମକୁ ସିଟ୍ ମିଳିଯିବ ଏତେ ଗହଳିରେ। ମୁଁ କହିଲି ଚା ଜଗନ୍ନାଥ ନିଶ୍ଚୟ ଦେବେ। ଏତେ ଫୁଲ୍ ହେଇଯାଇଥିଲା ଟ୍ରେନ୍ ବଗି ପୁରା ଭର୍ତ୍ତି ହେଇଯାଇଥିଲେ। ସେଠୁ ମୋତେ ଯାଉ ଯାଉ ଡାକିଲେ, ମା ଆସ ଆସ। ମୁଁ କହିଲି ମୋ ପୁଅ ବସିବ ବୋଲି କହିଦେଲି। ସେଠୁ ଆଉ ଜଣେ ଡାକିଦେଲେ, ମା ଆସ ବସ। ସେଇଠି ଜଗନ୍ନାଥ ପୁଅକୁ ଦେଖେଇଦେଲା, ବୋଇଲା ବୋଉର ଜଗନ୍ନାଥ ଠିକ୍ ଅଛନ୍ତି।
ହଉ, ମା ଅନୁଭବ କରିଛି ଜଗନ୍ନାଥଙ୍କୁ, ପୁଅ ବି ଅନୁଭବ କଲା ଜଗନ୍ନାଥଙ୍କୁ, ପରିବାର ଅନୁଭବ କରନ୍ତୁ ଜଗନ୍ନାଥଙ୍କୁ, ସେଇ ଆଶୀର୍ବାଦ କୃପା ଭଗବାନଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ସେମିତି ପରିବାର ସହିତ ମହା ଆନନ୍ଦରେ ମହାପ୍ରଭୁଙ୍କର କୃପା ନେଇକି ସେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ବାବୁଲି ଦାସ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆମ ମ୍ୟାଡ଼ାମ୍ ତ ଆଗରୁ କହିକି ଯାଇଛନ୍ତି। ଆଉ ମ୍ୟାଡ଼ାମ୍ ତ ଟିକେ ଆଗରୁ କହି ଯାଇଛନ୍ତି।
ମ୍ୟାଡ଼ାମ କହିଲେ ସାର୍ କହିବେନି?
କହିବା ଆଉ ବଡ଼ ଅନୁଭୂତି ତ ମ୍ୟାଡ଼ାମ୍
ଆପଣ କାହିଁ କହିଲେ ମ୍ୟାଡ଼ାମ କହିଛନ୍ତି? ଆମେ ତ ଦେଖିଲୁ।
ମ୍ୟାଡ଼ାମ୍ କହିସାରିଛନ୍ତି।
ଆମେ ତ ଦେଖିଲୁ।
ଆଜ୍ଞା।
ମ୍ୟାଡ଼ାମ କହିଛନ୍ତି, ମ୍ୟାଡ଼ାମ ଆସିଥିଲେ।
ମ୍ୟାଡ଼ାମ୍ ଯାହା କହିଲେ।
ଆଉ ଆପଣ ଚିହ୍ନିଲେ ସେ ଆପଣଙ୍କର ମ୍ୟାଡ଼ାମ ବୋଲି?
ଆଜ୍ଞା।
ଯାହା ହଉ, ଓଡ଼ିଶାବାସୀ ଜାଣିଗଲେ।
ହଁ।
କ'ଣ କହିବେ ଆପଣ?
ସେଇଟା ତ ଆମର ବଡ଼ ଅନୁଭୂତି ଥିଲା ଆଜ୍ଞା।
ଆପଣଙ୍କର
ବହୁତ ଅସୁବିଧା ହେଇଥିଲା ଆଜ୍ଞା, ବୁଝିଲେ କି ନାହିଁ?
ଆପଣଙ୍କର ଯୋଉ ଅନୁଭୂତିଟା ସେ କହିବେ, କୁହନ୍ତୁ।
ଅନୁଭୂତି ଥିଲା, ଏଇଟା ବଡ଼ ଅନୁଭୂତି, ମ୍ୟାଡ଼ାମ୍ କହିସାରିଲେଣି। ମୋତେ ଡକ୍ଟର ବି ମନା ଅଲରେଡ଼ି କରିଥିଲେ। ଆଉ ଲେଫ୍ଟ ସାଇଡ଼୍ ଆଖିଟା ଦୁଶିବନି, ଖାଲି ଆମେ ନାଁକୁ ଅପରେସନ୍ କରୁଛୁ, ଆଉ କିନ୍ତୁ ଗ୍ୟାରେଣ୍ଟି ନାହିଁ। ଯାହା ହଉ, ଆମେ ଭଗବାନଙ୍କୁ ସବୁବେଳେ ଡାକିଲୁ, ଜଗନ୍ନାଥକୁ। ଜଗନ୍ନାଥଙ୍କ ଦୟାରୁ ଆମର ଯାହା ହଉ ମୋ ଦୁଇଟା ଆଖି ସକ୍ସେସ୍ ହେଇଛି ଆଜ୍ଞା।
ଦିଟା ଯାକ କ'ଣ ଆପଣଙ୍କର ଆଫେକ୍ଟେଡ ହେଇଥିଲା?
ହଁ, ଦୁଇଟାଙ୍କ ହେଇଥିଲା ଆଜ୍ଞା। 8 8 ଦିନ ଡିଷ୍ଟାନ୍ସରେ ହେଇଥିଲା।
ଆଚ୍ଛା।
ବୁଝିଲେ କି ନାହିଁ?
ସେ ଅନୁଭୂତିଟା ତ ମ୍ୟାଡ଼ାମ ଆପଣଙ୍କର କହିଲେ। ଆଉ ଗୋଟେ
ବହୁତ ଅନୁଭୂତି ଅଛି। ଏବେ ଗୋଟେ ଅନୁଭୂତି ମୋର ଏବେ ହେଇଥିଲା। ଆମ ଯେଉଁ ଭାଇର ତାର ପୁଅର ବାଳ ପକାଇବାକୁ ଆସିଛୁ ବୋଲେ ମୋତେ 11 ଦିନ 12 ଦିନ ହେଲାଣି ଜ୍ୱର, ଥଣ୍ଡା, କାଶ ହେଉଥିଲା। ମୁଁ ଘରୁ ଉଠି ପାରୁନଥିଲି ସାରେ। କଟକରୁ ଗଲି, ପଡ଼ିଥିଲି। ବୋଲେ ମୁଁ ଏ ଟିକଟ କାଟି ସାରିଲା ପରେ ମୁଁ ଠାକୁରଙ୍କୁ ଡାକିଲି, ହେ ଭଗବାନ ଜଗନ୍ନାଥ, ମୁଁ ଆପଣଙ୍କୁ ଦର୍ଶନ କରିପାରିବି କି ନାହିଁ? ମୋ ତ ଦେହ ଭଲ ହେଉନି। ଆପଣ ଚାହିଁଲେ ଦର୍ଶନ କରିବି, ନହେଲେ କରିପାରିବିନି। ଆପଣ ଯଦି ଦେହ ଭଲ କରିପାରିବେ ତାହେଲେ 8 ତାରିଖ ଯିବି ରାତିରେ, ନହେଲେ ଯାଇପାରିବିନି। ଏମିତି କରି ଭଗବାନଙ୍କୁ ସବୁବେଳେ ଡାକିଲି। ଯାଉ ଆଜ୍ଞା, ମୋ ଦେହଟା କାଲି ସଡ଼ନ୍ ପୁରା ଭଲ ହେଇଗଲା। ସେ ଜ୍ୱର ନାହିଁ, କାଶ ନାହିଁ, ଥଣ୍ଡା ନାହିଁ, କିଛି ନାହିଁ ଆଜ୍ଞା। ଯାଉ ଠାକୁରଙ୍କ ପାଖକୁ ଆଜି ଆସିପାରିଲି।
ହଉ, ପ୍ରଭୁ ସେମିତି ଆଣନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯିଏ ଚିନ୍ତା କରିଥାଏ, ଦର୍ଶନ ପାଇଁ ଯିଏ ଅଭିଳାଷ ରଖିଥାଏ, ସେ ଦର୍ଶନ କରିଥାଏ। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭବ କ'ଣ ରହିଛି ତାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମୀନା ଦାସ, ମୁଁ ବରଗଡ଼ରୁ ଆସିଛି। ମୋ ନାଁ ମୀନା ଦାସ, ମୁଁ ବରଗଡ଼ରୁ ଆସିଛି।
ବରଗଡ଼। ବରଗଡ଼ କୋଉଠି ଘର ଆପଣଙ୍କର?
ବରଗଡ଼ ବାନ୍ଧେନ ଟିକିରା, ନାଗେନପାଲି ବାନ୍ଧେନ ଟିକିରା।
ଆଚ୍ଛା, କୋଉଦିନ ଆସିଲେ, ପହଞ୍ଚିଲେ ପୁରୀରେ?
କାଲି ରାତିରେ ଆସିଛୁ।
ଆପଣ କାଲି ଆସିଲେ?
କାଲି।
କିଏ କହିଲେ? ଆପଣ କହିଲେ ପୁରୀ ଯିବାକୁ ନା ଆପଣଙ୍କର ମିଷ୍ଟର କହିଲେ ପୁରୀ ଯିବାକୁ?
ମିଷ୍ଟର ତ ନାହାନ୍ତି ଦୁନିଆରେ, ଆଉ ମୁଁ ଭଗବାନଙ୍କୁ ଧ୍ୟାନ କରିକି ମୋ ପୁତୁରା ବୋହୂ ମାନେ ଆସିଲେ।
ଆଚ୍ଛା, ଗୋଟେ ଦୁଃଖ ନେଇକି ଆପଣ ଆସିଛନ୍ତି ନିଶ୍ଚିତ ଭାବେ। ଅନୁଭୂତିଟି କହିବେ, ଚିନ୍ତା କରିଛନ୍ତି, କୁହନ୍ତୁ କ'ଣ ଅନୁଭୂତି ଆପଣଙ୍କର ଅନୁଭବ?
ମୁଇଁ ବହୁତ ଦୁଃଖ କଷ୍ଟରେ ପୁଅକୁ ପାଠ ପଢ଼େଇଲି। ମଝିଆ ପୁଅ, ଆଉ ତିନି ଦୁଇ ପୁଅ ତ ପଢ଼ିଲେନି, ଆଉ ମଝିଆ ପୁଅ ପାଠ ପଢ଼ିଲା। ବହୁତ ଦୁଃଖ କଷ୍ଟ ପଢ଼େଇଲି। ସେ ଭଗବାନ ଜଗନ୍ନାଥଙ୍କୁ ମୁଁ ସ୍ମରଣା କରିକି ସବୁବେଳେ ତାକୁ ପାଠ ପଢ଼ାଇବାରେ ଡାକେ, ଭଗବାନ ଜଗନ୍ନାଥ, ମୋ ପୁଅକୁ କେମିତି କୂଳରେ ଲଗାଅ। ସେ ଭଗବାନ ମୋତେ ସାହା ହେଲେ।
ଭଗବାନ ନିଶ୍ଚିତ ସାହାଯ୍ୟ କରିଛନ୍ତି। ଆପଣଙ୍କର ଯୋଉ ସ୍ୱାମୀ ଦେହାନ୍ତ କ'ଣ ହେଇଥିଲା ତାଙ୍କର?
ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଆଟାକ୍ ହେଇଗଲା।
ହଠାତ୍ ଏମିତି କେତେ ବର୍ଷ ହବ?
3 ବର୍ଷ।
3 ବର୍ଷ ତଳେ ଦୁଃଖ ପଡ଼ିବା ପରେ ଆପଣ ଜଗନ୍ନାଥଙ୍କୁ ହିଁ ଭରସା କଲେ।
ଜଗନ୍ନାଥ ଆଗକୁ ଭରସା ଥିଲା, କିନ୍ତୁ ଜଗନ୍ନାଥ ସବୁ କରିପାରିବେ, ଏଇ ଆୟୁଷ ତ ଦେଇପାରିବେନି ନା। ସେ ତ ବିଧିର ବିଧାନ, ଆଉ ତାକୁ ଆମେ କ'ଣ କରିପାରିବା?
ଭଲ କଥାଟା ଆପଣ କହିଲେ, ପ୍ରଭୁ ସବୁ ଦେଇପାରିବେ, ଆୟୁଷ ଦେଇପାରିବେ ନାହିଁ। କାହିଁ ନ ଦେଇପାରିବେ? ପ୍ରଭୁ ଚାହିଁଲେ ଆୟୁଷ ଦେବେ।
ନା, ସେ ଦେଇପାରିବେ। ତାଙ୍କର ଆଗରୁ ଜନ୍ମ ହେଲା ବେଳୁ ଭଗବାନ ତାଙ୍କର ଆୟୁଷଟା ସେ ଦେଇଥାନ୍ତି। ତମେ ଯେତେ ଭଗବାନ ଇଏ କଲେ ଭଗବାନ ସବୁ କରିବେ, କିନ୍ତୁ ଆୟୁଷଟା ଦେଇପାରିବେନି। ସେଇଟା
ଦିନେ ନା ଦିନେ ଆମକୁ ଯିବାକୁ ହବ, ଇଏ ହେଉଛି ସତ୍ୟ, ମୃତ୍ୟୁଟା ହିଁ ସତ୍ୟ। ଆପଣ ତାପରେ କ'ଣ କେମିତି କ'ଣ ସଂସାର ଚଳିବ ନିଶ୍ଚିତ ଚିନ୍ତା କରିକି ପ୍ରଭୁଙ୍କୁ।
ମୁଁ ଯେତେବେଳେ ମାନେ ଭାଙ୍ଗି ପଡ଼ିଲି, ସମସ୍ତେ କହିଲେ ତୋ ଛୁଆମାନଙ୍କୁ ଦେଖିକି ତୁ ଇଏ କର, ବଞ୍ଚ। ମୁଁ ସେ ଛୁଆମାନଙ୍କୁ ଦେଖିକି ବଞ୍ଚିଲି। ମୋ ପୁଅ ଚାକିରି ବି କଲା, ଆଉ ମୋ ଝିଅର ବାହାଘର ବି ହେଇପାରୁନଥିଲା। ସବୁ ପଇସା ପତ୍ର ଯେଉଁଠି ଆସିବାର କଥା ସେଠୁ ଠିକ୍ ବାହାଘର 8 ଦିନ ଅଛି ଆଉ ପଇସା ପତ୍ର ଆସିପାରିଲାନି। ମୁଁ କହିଲି, ହେ ଜଗନ୍ନାଥ ମହାପ୍ରଭୁ, ମୋତେ ତୁମେ ବାଟ ଦେଖାଅ, ମୋ ଝିଅଟି କେମିତି ବାହାଘର ହେଇଯିବ। ଏମିତି ଭଗବାନ ମୋତେ ସାହା ହେଲେ, ଯାହା ହେଲେ ମୋ ଝିଅର ସବୁଆଡ଼ୁ ପଇସା ହେଲା, ମୋ ଝିଅ ଖୁସିରେ ବାହାଘର ହେଇଗଲା। ମୋ ଜ୍ୱାଇଁ ବି ମିଲିଟାରୀ ଚାକିରି କରୁଛନ୍ତି।
ଯାହା ହଉ, ଯୋଉଠି ଚାକିରି କରନ୍ତୁ, ପ୍ରଭୁଙ୍କର ଆପଣ ଯୋଉ କଥାଟି କହିଲେ,
ଭଲ ଜାଗାରେ ହେଇଗଲା ବାହାଘର। ମୋ ଝିଅ ବହୁତ ଖୁସିରେ ଅଛି।
ଆର ବର୍ଷ ମୁଁ ଆସିଥିଲି ଜଗନ୍ନାଥ ଦର୍ଶନ କରି ଏଇ ପୁତୁରାମାନଙ୍କ ସାଙ୍ଗରେ। ଏଇ ଠିକ୍ 22 ବା ଚଳିଲି କି ମୋ ଝିଅର 4 ବର୍ଷ ବାହାଘର ହେଇଗଲାଣି। ମୁଁ କହିଲି, ଭଗବାନ ମହାପ୍ରଭୁ, ମୋ ଝିଅ କୋଳେ ସନ୍ତାନଟିଏ ଦିଅ। ସେ ଭଗବାନ ମୋର କଥା ଶୁଣିଲେ। ଜୟ ଜଗନ୍ନାଥ। ମୋ ଝିଅ କୋଳରେ ଏ ବର୍ଷ ଏଇ 2 ମାସ ହେଲା ପୁଅଟି ହେଇଛି।
ସେ ତ ଖୁସିର କଥା। ଆପଣ ସବୁବେଳେ ଯେତେବେଳେ ଡାକନ୍ତୁ ପ୍ରଭୁଙ୍କୁ, ସେମିତି ଆପଣଙ୍କର ତ କେହି ନାହିଁ, ନିରାଶ ହେଇଛନ୍ତି ମାନେ ସ୍ୱାମୀ ଗଲା ପରେ ଗୋଟିଏ ପ୍ରଭୁ ହିଁ ଭରସା, ସେ ଭରସା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭରସା କରି ଜୀବନକୁ ଆଗକୁ ନେବା। ଆଉ ଜଣେ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, ଆପଣ କୋଉଠୁ ଆସିଛନ୍ତି?
ଜିଲ୍ଲା ଢେଙ୍କାନାଳ, ବ୍ଲକ କାମାକ୍ଷାନଗର, ବ୍ଲକ କାମାକ୍ଷାନଗର, ଗ୍ରାମ କନ୍ତିଓକାଟିଣୀ।
ମୁଁ ତ ଆଗ କହିଲି ନା, ମୁଁ ତ ଗାଁ ନାଁ କହିନି।
ଯଜ୍ଞଦତ୍ତ ସାହୁ।
ଢେଙ୍କାନାଳ ବାଲା ଆଗ ଯାହା ପଚାରିଲେ ତା ଉଲ୍ଟାଟା ଆଗ କରିବେ।
ନା, ଯଜ୍ଞଦତ୍ତ ସାହୁ।
ଯଜ୍ଞଦତ୍ତ ସାହୁ ନା? ଯଜ୍ଞଦତ୍ତ ସାହୁ କୋଉଠୁ ଆସିଛନ୍ତି ତ କହିଦେଇଛନ୍ତି, ଆଉ କାହିଁ କହିବେ? ନା ମୁଁ ବି ଆଉ ଟିକେ ହେଇଯାଏ, ଆଉ ଟିକେ ଶୁଣିବି। ହେଁ ନା, ଆଉ ଶୁଣିବିନି। ଅନୁଭୂତି ଅଛି, ପକେଟରୁ ହାତ କରୁନ। ଅନୁଭବ ଅଛି, ମୋତେ କାହିଁ ସନ୍ଦେହ ଲାଗୁଛି।
ଅଛି ଅନୁଭବ।
ମୋତେ ସନ୍ଦେହ ଲାଗୁଛି।
ଅଛି ଅନୁଭବ।
ନାଇଁ ମ?
ଅଛି।
ମୋ ଦେହ ଛୁଇଁଲ? ହଁ, ଦେଖି କହିଲ।
ଆମେ 2 ବର୍ଷ ତଳେ ପୁରୀ ଆସିଥିଲୁ।
ମୋତେ କାହିଁ ଅନେଇଲ, ଭକ୍ତବନ୍ଧୁଙ୍କୁ ଅନଉନ?
ଆମେ 2 ବର୍ଷ ତଳେ ପୁରୀ ଆସିଥିଲୁ ଆଉ 4-5 ଜଣ ସାଙ୍ଗ ଆସିଥିଲୁ। ସାଙ୍ଗ ଆସିଥିବା ଫଳରେ ଭଗବାନଙ୍କର ଦର୍ଶନ ବହୁତ ହେଲା। ଦର୍ଶନ ହେଲା ପରେ ଘଣ୍ଟେ 2 ଘଣ୍ଟା ଦର୍ଶନ ହେଲା। ତାପରେ ଆମେ ଅବଢ଼ା ଖାଇବା ପାଇଁ ବାହାରିଲୁ, କିନ୍ତୁ ଅବଢ଼ା ସେ ଟାଇମ୍ରେ ବାହାରି ନଥିଲା। ନନା କହିଲେ ଏବେ ହେଇନି, ନନା କହିଲେ ଏବେ ହେଇନି, ସମୟ ଲାଗିବ। କିନ୍ତୁ ସେ ଟାଇମ୍ରେ କ'ଣ ହେଲା, ସେମାନେ କହିଲେ ନାଇଁ ଏବେ ଅବଢ଼ା ବାହାରିନି, ଆମେ କୋଣାର୍କ ପଳେଇବା। ହେଠୁ ମୁଁ କହିଲି ନାହିଁ ପ୍ରଭୁ, ଆପଣଙ୍କ ଦ୍ୱାରକୁ ଆସି ଯଦି ଅବଢ଼ା ଟିକେ ନ ଖାଇଛି ଜୀବନ କିଛି ମାନେ ନାହିଁ। ତାପରେ କ'ଣ ହେଲା, ମନ ଦୁଃଖ ହେଲା। ମୁଁ କହିଲି ପ୍ରଭୁ ଆପଣଙ୍କ ଇଚ୍ଛାରେ ଯାହା ହିଁ ହେଇଛି, ଆପଣଙ୍କ ଇଚ୍ଛାରେ ହିଁ ହେଉଛି, ଆପଣଙ୍କ ବିନା ପତ୍ରଟିଏ ବି ହଲେନି। ଜଷ୍ଟ ଆମେ ଯିବାକୁ ବାହାରିଛୁ, ବର୍ଷା ଆକାଶ ନିର୍ମଳ ଥିଲା, ବର୍ଷା ହଠାତ୍ ଆସିଲା, ପ୍ରାୟ ଘଣ୍ଟାଟେ ବର୍ଷା ହେଇଗଲା। ତା ଫଳରେ ଘଣ୍ଟାଟେ ୱେଟ୍ କରିସାରିବା ପରେ ସମସ୍ତଙ୍କୁ ଭୋକ ଲାଗିଲା। ଆଉ ଭୋକ ଲାଗିଲା ପରେ ସମସ୍ତେ କହିଲେ ନାଇଁ ଆମେ ଅବଢ଼ା ଖାଇବୁ। ତାପରେ ଆମେ କ'ଣ ହେଇଛି, ଅବଢ଼ା ଖାଇବାକୁ ଗଲୁ। ଅବଢ଼ା ଖାଇସାରିବା ପରେ ବର୍ଷା ପୁରା ପରିଷ୍କାର ହେଲା। ମୁଁ ଜାଣିଲି ପ୍ରଭୁଙ୍କର ବିନା ପତ୍ରଟିଏ ବି ହଲେନି, ସବୁ ସେଇ ଜଗନ୍ନାଥ ଇଚ୍ଛାରେ ହିଁ ହେଉଛି। ଆଉ କାଲି ବି ଆମେ
ନିଶ୍ଚିତ ଆପଣ ଯେତେବେଳେ ମହାପ୍ରସାଦ ପ୍ରତି ଆପଣଙ୍କର ପାଇବାର ଇଚ୍ଛା ଥିଲା, ତେଣୁ ସାଙ୍ଗମାନେ ରହୁନାହାନ୍ତି, କ'ଣ କରିବେ, ଆପଣ ବିବ୍ରତରେ ପଡ଼ିଯାଇଥିଲେ, କିନ୍ତୁ ମହାପ୍ରଭୁ ବର୍ଷା କରେଇଦେଲେ। ଏ ବର୍ଷାଟା ହେବା ମହାପ୍ରଭୁଙ୍କର କାରଣ।
ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ବିନା ପତ୍ରଟିଏ ବି ହଲେନି। କାଲି ଆମେ ଏମିତି ସମୁଦ୍ର କୂଳରେ
କାଲି ତ ନିଶ୍ଚିତ ଅନୁଭବ ପାଇଥିବେ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆପଣ ଆସୁଛନ୍ତି ଅନୁଭବ ପାଉଛନ୍ତି ନାଇଁ?
ଆଜ୍ଞା।
କିନ୍ତୁ କାଲିର କ'ଣ ହେଲା ଟିକେ ଶୁଣିବେ।
କାଲି ଦର୍ଶନ ପ୍ରାୟ 2-3 ଥର ହେଇଗଲା।
ସମୁଦ୍ର କୂଳ କଥା କ'ଣ?
ସମୁଦ୍ର କୂଳକୁ ଯାଇଥିଲୁ, ବୁଲିଲୁ, ସ୍ୱର୍ଗଦ୍ୱାର ବୁଲିଲୁ, 5 କିଲୋମିଟର ଖଣ୍ଡେ ବୁଲିଲୁ। ଆସିଲା ପରେ ବି ସନ୍ଧ୍ୟା ଦର୍ଶନ କଲୁ। ତାପରେ ଯେତେବେଳେ ରୁମ୍କୁ ଗଲୁ, ଗୋଡ଼ ପୁରା ମାନେ ଯନ୍ତ୍ରଣାରେ କହିଲେ ଆଜ୍ଞା, ଯନ୍ତ୍ରଣା ଭୟଙ୍କର ଥିଲା। କିନ୍ତୁ ଆମେ ଶୋଇଲା ପରେ କହିଲୁ ପ୍ରଭୁ ଆସନ୍ତାକାଲି ଆପଣଙ୍କୁ ନିଶ୍ଚୟ ଆମେ ଦେଖା କରିବୁ। କିନ୍ତୁ ସକାଳୁ ହଉ ହଉ ଆମର ଗୋଡ଼ ବ୍ୟଥା ବି ଭଲ ହେଇଯାଇଥିଲା। ଆଜି ପୁଣି ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଯେତେବେଳେ ଆସିଲେ ଆପଣ ଅନୁଭବ ପାଉଛନ୍ତି ଆଉ ନା?
ଆଜ୍ଞା।
ମୁଁ ଭାବୁଥିଲି ନଥିବ ବୋଲି, କିନ୍ତୁ ଆପଣ ଭଲ ଅନୁଭବ ରଖିଛନ୍ତି। ଢେଙ୍କାନାଳ କୋଉଠି ଘର?
ଢେଙ୍କାନାଳ ଜିଲ୍ଲା, ବ୍ଲକ କାମାକ୍ଷାନଗର, ଗ୍ରାମ କନ୍ତିଓକାଟିଣୀ।
ହଉ, ମନ ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସୁନ୍ଦର ଭାବରେ ତାଙ୍କର ଅନୁଭବ କହିବା ପାଇଁ ହୃଦୟର ସହିତ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ତାଙ୍କର ଅନୁଭବ କଥା କହିବେ। ମା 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 ନା ଟିକେ କହିବେ ଆପଣଙ୍କର? ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମନ୍ଦାକିନୀ ସାହୁ।
ଆପଣ ତ ମୁଁ ଜାଣୁଛି ଆପଣଙ୍କ, ଆଉ ଟିକେ ସିଧା, ଆଉ ଟିକେ ଏପଟକୁ ଆସନ୍ତୁ। ହଁ, ଧରିକି ଠିଆ ହେବେ। ହଉ, ମାନେ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ନିଶା।
ହଁ ଆଜ୍ଞା, ହଁ, ମୁଁ ଆଇଛି ଝାରସୁଗୁଡ଼ାରୁ, କିନ୍ତୁ ଘର ହେଉଛି ପାଲଡ଼ା। ଆଉ କାଲି ତ ପ୍ରଭୁଙ୍କୁ
ନିଶ୍ଚିତ ଭାବରେ ଆପଣ ତ ସେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ତାହା କହିଦେଉଛି ଆପଣଙ୍କର ଆଶାବାଡ଼ି।
ଆଜ୍ଞା, ବହୁତ ଆପଣଙ୍କର ଏଇ ଟିଭି ପାଇଁ ବୋଲି ମୁଁ ଆଜି ପ୍ରଭୁଙ୍କୁ ପାଇଛି।
ଆଉ ଏକାଦଶୀ ପାଳନ କରୁଛି, ଆଇଁଷ ଛାଡ଼ିଲି ସବୁ ଏଇ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବେଶୀ କୃତଜ୍ଞତା ଜ୍ଞାପନ କରିବି। ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ କରିଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ଦେଖିକି, ଜଗନ୍ନାଥଙ୍କ ପାଇଁ। ହଉ, ଅନୁଭବ ମା କହିବେ, ଆପଣ ଗୋଟେ ଭଲ ଅନୁଭବ କୁହନ୍ତୁ।
ସାର୍, ଗୋଟେ ଏମିତି ବେମାର ହେଲା, ହେଲେ ଦୁଇଟା ରିପୋର୍ଟରୁ ଡକ୍ଟର କ୍ୟାନ୍ସର ବୋଲି ଟିକେ ଇଏ କଲା, ଡାଉଟ୍ କଲା। ତାପରେ ଝିଅ ମାନସିକ କଲା ଯେ ପ୍ରଭୁ, ଯଦି ମୋ ମାଆକୁ କ୍ୟାନ୍ସର ହେବନି ହେଲେ ମୁଁ ପୁରୀ ଧରିକିରି ଯିବି। ସେଠୁ 3 ନମ୍ବର ବି ଆସିଲା ରିପୋର୍ଟ, 3 ନମ୍ବର ରିପୋର୍ଟରେ କ୍ୟାନ୍ସର ନାହିଁ ଆଇଲା। ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ଆସିଲୁ।
ଗୋଟେ ବଡ଼ ଭୟ ମନ ଭିତରେ ଥିଲା କ୍ୟାନ୍ସର କଥା ଯୋଉ କହୁଛନ୍ତି।
10 ଦିନ ହେଲା ନା ଆମେ ପୁରା ଚିନ୍ତାରେ, କିଟା ହେବ କିଟା ନା ହେବ, ସବୁବେଳେ ଚିନ୍ତାରେ ଆମେ ଘାରି ହେଇକିରି ରହିଥିଲୁ ସାର୍। କିନ୍ତୁ ଭଗବାନ ଦୟାରୁ ଆଜି ଭଲ ହେଲା, କିଛି ନାହିଁ, କିଛି ବାହାରିଲାନି। ସେଥିପାଇଁ ମା, ପୁଅ, ଝିଅ ମୁଇଁକିରି ଆସିଲୁ।
ସେ ପ୍ରଭୁ କୃପା କରିଲେ ସେ ଗୋଟେ ବଡ଼ ଭୟ, ବଡ଼ ରୋଗରୁ ବି ଗଲେ, ଆପଣ ମୁକ୍ତି ପାଇଗଲେ। କିନ୍ତୁ ମା, ସିଏ ଗୋଟେ ଅନୁଭୂତି। କିନ୍ତୁ ଏଇ ଯେଉଁ ପ୍ରତ୍ୟକ୍ଷ ଆମେ ଭକ୍ତବନ୍ଧୁମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ, ଆପଣଙ୍କର ଏଇ ଯେଉଁ ସିଚୁଏସନ୍, ଏ ଅବସ୍ଥା, ଏ ସମ୍ପର୍କରେ ଏ ଅନୁଭବ କ'ଣ ହେଲା?
ଏଇଟା ତ ଆଜ୍ଞା 3 ବର୍ଷ ହେଲା ନା ଗାଡ଼ି ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଥିଲା ଯେ ରୋଡ଼ ଲାଗିଛି, ରୋଡ଼ କାଢ଼ିଲା ପରେ ଚାଲିପାରିବ ବୋଲି ଡକ୍ଟର କହୁଛେ। ସେଟା ରୋଡ଼ କାଢ଼ିଲା ପରେ ଯାଇ ଚାଲିପାରିବି।
ଦେଖନ୍ତୁ, ଆପଣଙ୍କର ମନୋବଳକୁ ପ୍ରଥମେ ମୁଁ ନିଶ୍ଚିତ କହିବେ।
ଆଉ କାଲିର ଗୋଟିଏ ଅନୁଭୂତି ଆଜ୍ଞା ଅଛି।
ଗୋଟେ ଏଇ ଯେଉଁ ଦୁର୍ଘଟଣା କଥା ଆପଣ କୁହନ୍ତୁ ଆଗ, ସେ ଅନୁଭବ ଆପଣ ଯେତେଟା ଅନୁଭବ ଅଛି ନିଶ୍ଚିତ ଆପଣ ମନରେ ରଖିଛନ୍ତି, କିନ୍ତୁ ପ୍ରଥମ ଯେଉଁ ଏଇ ଅନୁଭବଟା ହିଁ ଭକ୍ତଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ଆପଣଙ୍କର ମନୋବଳ କେବେ ବି ଭାଙ୍ଗିନି ପ୍ରଭୁଙ୍କ ପାଇଁ।
ଏଇ ଦୁର୍ଘଟଣା
ସେ ଦୁର୍ଘଟଣା କ'ଣ ହେଲା ସମ୍ପୂର୍ଣ୍ଣ ଆପଣ ଏଇ ଅବସ୍ଥା
ପରିବାର ସମସ୍ତେ ଗାଁକୁ ଯାଉଥିଲୁ ଆଉ ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା ଟ୍ରକ୍ ସହିତ, ଯେ ସେ ମୋ ଯାର ବି ଦୁଇ ଗୋଡ଼ ଭାଙ୍ଗିଗଲା, ମୋର ଗୋଟେ ଗୋଡ଼ ଭାଙ୍ଗିଗଲା, ମୋ ସ୍ୱାମୀର ବି ଗୋଟେ ଗୋଡ଼ ଇଏ ହେଇଗଲା। ଏମିତିକିରି ପରିବାରଟା ଯାକ କିନ୍ତୁ କେହି କିଛି ହେଇନୁ, ସମସ୍ତେ ଇଞ୍ଜର୍ଡ ହେଇଗଲୁ, କିନ୍ତୁ ଭଲରେ ଭଗବାନ ରଖିଥିଲେ।
କିନ୍ତୁ ଆପଣ ଚାଲି ପାରୁନାହାନ୍ତି।
ଏଇଟା ଚାଲି ରୋଡ଼ ଲାଗିଛି ଆଜ୍ଞା, ସେଥିପାଇଁ ଚାଲି ହେଉନି। ରୋଡ଼ କାଢ଼ିଲା ପରେ ଚାଲିପାରିବି। ଆଉ କାଲି ବି ମୁଁ ଏଇ ୱାର୍କରରେ ସବୁଆଡ଼େ 22 ପାଉଛ ଉଠି ସବୁଆଡ଼େ ଠାକୁରଙ୍କର ସବୁ ଜାଗା ବୁଲି ପାରିଲି। ଏଇଟା ମୋତେ ସାହସ ଦେଲେ ଠାକୁର। ଆଉ କାଲି ବି ଦର୍ଶନ କରିପାରିନାହାନ୍ତି, ଜଣେ ପୋଲିସ ଭାଇ କହିଲେ ନାଇଁ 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 ଢୁକବେନି କହିଲେ, ମନା କରିଦେଲେ ହ୍ୟାଣ୍ଡିକ୍ୟାପ୍ ଯୋ ପଟୁ। ଜଣେ ପଣ୍ଡା ନନା ଆସିକିରି ତାଙ୍କ ସାଙ୍ଗେ ଝଗଡ଼ା ଲାଗିକିରି ମୋତେ ନେଇକିରି ଦର୍ଶନ କରାଇଲେ। ଆଉ ମୁଇଁ ଦର୍ଶନ ବି କଲି, ଭଲରେ ଦେଖିଲି ଠାକୁରଙ୍କୁ। ଆଉ ଆଜି ଆସିଛି ସାର୍, ବୁଲି ବୁଲାକିରି ସମସ୍ତଙ୍କୁ ଦେଖି ଦୁଖାକିରି ଠାକୁର ମନ୍ଦିର କରି ପଳେଇବି।
ହଉ, ଆପଣଙ୍କର ଧୈର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବୁ, ଭଲ ପାଇବୁ। ଏଭଳି ଧୈର୍ଯ୍ୟ ସମସ୍ତଙ୍କର ରହୁ। ମାନେ ବିଶ୍ୱାସ ଅଛି ମୁଁ ଭଲ ଚାଲିବି। ଗୋଡ଼ ଇଆଡ଼େ ପାଇପ୍ ଲାଗିଛି, ଗୋଟିଏ ବଡ଼ ଦୁର୍ଘଟଣାରୁ ଆପଣ ଜୀବନ ରହିଗଲା ପରିବାରର, ତା ସହିତ ପରିବାରର ସମସ୍ତଙ୍କ ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ ଆପଣ ଦୃଢ଼ତାର ସହିତ କହୁଛନ୍ତି ମୋ ଗୋଡ଼ ପ୍ରଭୁ ନିଶ୍ଚିତ ଭଲ କରିବେ।
ପରିବାର। ଆଉ ମୁଇଁ ବି ଆସିଛି ଆଜ୍ଞା ବହୁତ ବର୍ଷ ପରେ, 30 ବର୍ଷ କି 35 ବର୍ଷ ହେବ ମୁଁ ଜାଣିନି, କିନ୍ତୁ ବହୁତ ବର୍ଷ ପରେ ମୁଁ ପୁରୀ ଆସିଛି। ସେ ମୋ ଭାଇମାନଙ୍କର ଚୁଟି ପଡ଼ିଥିଲା ମୋର ମନେ ଅଛି, ଖାଲି ଅରୁଣ ସ୍ତମ୍ଭ ମନେ ଅଛି, ଆଉ ନହେଲେ କିଛି ମନେ ନଥିଲା। କାଲି ଯେତେବେଳେ ଆଇଲି ମୁଁ ଭାବିଲି ଯେ ମୁଁ ଟିଭିରେ ଦେଖୁଛି ନା ମୁଇଁ ସତରେ ଦେଖୁଛି, କାରଣ ମୁଇଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋ ମାଇଣ୍ଡ କାମ କରେନି। ମୁଁ ଜିନ୍ ହେଲେ ତ ସକାଳୁ ଲଗେଇକିରି ରାତି ସାରା ମୋ ଲାଗିଥିବ, ମୁଁ ସବୁବେଳେ ଦେଖୁଥିବି, ମୋ କାମ କରୁଥିବି।
ନାଇଁ ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମୁଣ୍ଡ ଠିକ ରହୁ, ମୁଣ୍ଡ ପୁଣି ଗୋଳମାଳ ହେଇଗଲେ।
ନ ଦେଖିଲେ ତ ଏମିତି ଲାଗୁଛି, ଆଉ ଦେଖିଲେ କିଛି ନାହିଁ, ଦେଖିଲେ ଭଲ ଲାଗୁଛି, ଫ୍ରି ଲାଗୁଛି, ଶାନ୍ତି ଲାଗୁଛି, ସବୁ ଲାଗୁଛି।
ହଉ, ଆଉ ବେଶୀ ସମୟ ଆପଣ ଠିଆ ହେବେନି, ଗୋଡ଼ରେ ପାଇପ୍ ଲାଗିଛି। ଧନ୍ୟବାଦ ଦେବି, ଆଉ କେବେ ଆସିବେ, ମୁଣ୍ଡିଆ ନାହିଁ ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଇବା ତ ଏମିତି, ପ୍ରଭୁ କେତେ ଦୁଃଖ ଦେଉଛନ୍ତି, କିନ୍ତୁ ଦୁଃଖ ଦେଲେ କ'ଣ ହେବ, ପ୍ରଭୁ ମୁଁ ତୁମକୁ ଛାଡ଼ିବିନି, ଯେତେ ଦୁଃଖ ଦେବେ ମୁଁ ସେତେ ତୁମର ପାଖକୁ ଯିବି। ଏ ସଂକଳ୍ପ, ଏ ପ୍ରତିଜ୍ଞା ମନରେ ରହିଲେ ଗୋଡ଼ ନଥିଲେ ବି ଆପଣଙ୍କୁ କିଛି ଲାଗିବନି, କାହିଁକିନା ପ୍ରଭୁ ଯିଏ ଅକ୍ଷମତାର, ଯିଏ ସକ୍ଷମତାର, ଯିଏ ଭିନ୍ନକ୍ଷମତାର, ସେ ସମସ୍ତଙ୍କ ପାଇଁ। ଆଉ ଜଣେ ଭକ୍ତ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ନିରଞ୍ଜନ ଦାସ, ମୁଁ ଆସିଛି ବ୍ରହ୍ମପୁରରୁ।
ନିରଞ୍ଜନ ବାବୁ, ବ୍ରହ୍ମପୁର କହିଦେଲେ, ବ୍ରହ୍ମପୁର ଗୋଟେ ସୀମିତ ସ୍ଥାନ ଥିବ।
ଆଜ୍ଞା। ସେଲଟେକ୍ସ ଛକ, ସେଲଟେକ୍ସ ଛକ।
ଆଚ୍ଛା, ଆପଣ ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର।
ଆଜ୍ଞା, ମୁଁ ଦୁଇଥର ଆସିଥିଲି, ଅନୁଭୂତି କହିପାରିନଥିଲି। ଏଇଥର ଖାଲି ଅନୁଭୂତି କହିବି ବୋଲିକି ଫାଷ୍ଟରେ ମୁଁ ପୁରୀ ଅହମ୍ମଦାବାଦରେ ଆସିଲି, ଜଷ୍ଟ ବ୍ୟାଗଟା ସେଇଠି ରଖିଲି, ଅନୁଭୂତି ପାଖକୁ ଧାଇଁ ଆସିଲି।
ମାନେ ଆପଣ କେବଳ ପୁରୀରେ ଅନୁଭୂତି କହିବା ପାଇଁ କି ଟ୍ରେନରେ ଆସିଛନ୍ତି?
ନାଇଁ, ଜଗନ୍ନାଥଙ୍କୁ ବି ଦର୍ଶନ କରିବାକୁ ଆସିଛି।
ଦର୍ଶନ ତ ନିଶ୍ଚିତ କରିବେ।
ଆଜ୍ଞା।
କିନ୍ତୁ ହଉ, ଆପଣଙ୍କର ଏତେ ଭଲ ପାଇବା ଜୟ ଜଗନ୍ନାଥ ଟିଭିକି ଦେଖି ଆମେ ନିଶ୍ଚିତ ଭାବରେ ଖୁସି ହେଉଛୁ। ଆଉ ଆପଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା ମୁଁ କହୁଛି, ମୁଁ ଦୁଇଟା ତିନିଟା ଅନୁଭୂତି କହିବି। 2022 ମସିହାରେ ମୁଁ ଗାଡ଼ିରେ ଆସୁଥିଲି। ଗାଡ଼ି ମୋତେ, ମୁଁ ଗୋଟେ ଟର୍ଣ୍ଣିଂ କଲାବେଳକୁ ମୋତେ ଜଣେ ଆକ୍ସିଡେଣ୍ଟ କରିଦେଲା। ଏମିତି ଗାଡ଼ି ମୋତେ ଲାଗିଲା, ମୋର ଗାଡ଼ିକି ଲାଗିଲା, ତାର ଗାଡ଼ି ବ୍ରେକ୍ ହେଇଗଲା। ମୋତେ ସେଠି କିଏ ରକ୍ଷା କରିଛି ମୁଁ ଜାଣିନି, କିଛି ମୋର ହେଇନି, ଗାଡ଼ିଟା ଅଳ୍ପ ଟିକେ ଲାଗିଗଲା। ଏଇଟା ଗୋଟେ ବଡ଼ ଅନୁଭୂତି। ମୋର ଝିଅକୁ ଇଞ୍ଜିନିୟର।
ଅନୁଭୂତି ହେଇନି, କିଏ ରକ୍ଷା କଲା ଅନୁଭୂତି? ଝିଅ ଇଞ୍ଜିନିୟର ପଢ଼ିଲା, ସିଏ ଯିବା, ସେଇଟା ହାତ ଟିକେ ଖୋଲି ଦିଅନ୍ତୁ, ସେଇଟା ଯିବା। ବହୁତ ଅନୁଭୂତି ଆପଣ ନେଇକି ଆସିଛନ୍ତି, ଭଲ କଥା।
ଆଜ୍ଞା।
ଗୋଟିଏ ସମ୍ପୂର୍ଣ୍ଣ ଭଲ ଲାଗିଲେ ଆଉ ଗୋଟିଏ ଭକ୍ତମାନେ ବସିବେ। ଯଦି ଗୋଟିଏ ଆପଣ ଅସୁବିଧା କରିଦେଲେ ଭକ୍ତ ପଳେଇବେ, ତାଙ୍କର କାମ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁକରି ଆମେ ଗୋଟିଏ କହିକି ଭକ୍ତଙ୍କୁ ବାନ୍ଧିକି ରଖିବା। ବାନ୍ଧିବେ ଆପଣ, ଆମେ କିଛି ନୁହଁ। ତେଣୁ ଆପଣ ଯଦି ବାନ୍ଧିବା ଡୋରି ହାତରେ ଥିବ ବାନ୍ଧିବେ, ନହେଲେ ଆପଣଙ୍କୁ କହିବେ ଆପଣଙ୍କ ଗାଁରେ ତୁ ଯାଇଥିଲୁ ପୁରୀ ଆହୁରି ଏମିତି କହିଲୁ, କହିବେନି?
ଆଜ୍ଞା।
ହଉ, ଭଲ କି କୁହନ୍ତୁ।
2023 ମସିହା ନଭେମ୍ବର ମାସରେ ପ୍ରୟାଗରାଜ ଟିକେଟ୍ କରିଥିଲୁ। 12 ନମ୍ବରରେ ଆମର ଟିକେଟ୍ ଥିଲା, ପୁଅର, ବୋଉର, ମୋର। କିନ୍ତୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଯେ ଆମର ଟିକେଟ୍ କନଫର୍ମ ହେଉନି। 5ଟା ବେଳକୁ ସେ ଜଗନ୍ନାଥ କ'ଣ କଲେ ଯେ ଫୋନ୍ ଆସିଲା, ତୁମର ଟିକେଟ୍ କନଫର୍ମ ହେଇଗଲା। ସେଇଠୁ ଦୌଡ଼ି ଦୌଡ଼ି ଆସିଲୁ, ଆସିକି ଟ୍ରେନରେ ଗଲୁ, ପୁଣି ପ୍ରୟାଗରାଜରେ ଗଲୁ, ସେଇଠି ମଧ୍ୟ ସେ ଅବସ୍ଥା ହେଲା। ମୁଁ ୱେଟିଂ ରୁମ୍ରେ ପଡ଼ିଲି, ପ୍ରଭୁ ଜଗନ୍ନାଥ, ଆମେ ଆସିଲୁ 20 ଘଣ୍ଟା 22 ଘଣ୍ଟା, କେମିତି ଆମେ ଯିବୁ କହିଲା। ସେମିତି ଜଗନ୍ନାଥ ସେ ଟିଟି ଜଣେ ଆଡ଼ଜଷ୍ଟ ଜଗନ୍ନାଥଙ୍କୁ କହିଲେ 1 2 3ରେ ସମାନ ଆଡ଼ଜଷ୍ଟିଂ କରିଦେଲା। ଆମେ ବହୁତ ଭଲ ମଙ୍ଗଳରେ ଆସିଲୁ। ଏଇଟା
ଯାତ୍ରା କରିବା ପୂର୍ବରୁ ଆପଣ ପ୍ରଭୁଙ୍କୁ ଡାକିଥିବେ ନିଶ୍ଚିତ।
ପ୍ରଭୁଙ୍କୁ ଡାକିଥିଲୁ।
ହଉ, ସେଇ ଯାତ୍ରା ବେଳେ ଆମେ ପ୍ରଭୁଙ୍କ ନାମକୁ ଧଇଲେ ହିଁ ସିଏ ଆମର ସମସ୍ତ ଦାୟିତ୍ୱ ନିଅନ୍ତି।
ଆଉ ସବୁବେଳେ ଜୟ ଜୟ। ଆଜ୍ଞା।
ଆପଣ ଅନୁଭବ କଲେ, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରକୃତରେ ସେଇ ଭକ୍ତ ଯେତେବେଳେ ରୁହନ୍ତି, ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି। ଆଉ ଜଣେ ତାଙ୍କର ଚିନ୍ତା ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୁଁ ଆସିଛି ଆଜ୍ଞା ପଥରା ଖଲିଗୋଟରୁ, କେଶବ ଜାଲି, ପଥରା ଖଲିଗୋଟ, କେଶବ ଜାଲି।
ଆପଣ ଟିକେ ମହାପ୍ରସାଦ ଧରିଛନ୍ତି, ସେପଟେ ଧରିବେ, ଏପଟକୁ ରଖିବେନି। ଅନୁଭୂତି କହିଦିଅନ୍ତୁ, ହାତରେ ତ ଧରିକି କଣ ଆସିଛନ୍ତି ମହାପ୍ରସାଦ?
ହାତରେ ଧରି ଯେଉଁ ମହାପ୍ରସାଦ ଅନୁଭୂତି, ମୁଁ ଏବେ କାଲିଠୁ ପୁରା ଗାଡ଼ି ଚଲାଉଛି। ଏତେ ନିଦ ଆସୁଥିଲା, ତଥାପି ଭଗବାନ ମୁଁ ସ୍ମରଣ କଲି, ଭଗବାନ କେମିତି ଆପଣଙ୍କ ପାଖକୁ କେମିତି ମୁଁ ଏଇ ଭଡ଼ାଟା କେମିତି ଧରିକି ଯିବି ଆଉ କେମିତି ମୁଁ ଫେରିପାରିବି। ତେଣୁକରି ମୁଁ ଏବେ ଭଲରେ ଭଲରେ ଆସିପାରିଲି।
ପ୍ରଭୁ ଭଲରେ ଆପଣଙ୍କୁ ଆଣିଛନ୍ତି। ପୁରୀ ଆସିବା ପାଇଁ ଗୋଟେ ଭଡ଼ା ଖୋଜୁଥିଲେ, ପ୍ରଭୁ ଆପଣଙ୍କୁ ଦେଲେ।
ଆଜ୍ଞା। ଆଜ୍ଞା।
ତେଣୁକରି ଭଲ କଥା ଆସିଛନ୍ତି। ତେଣୁ ଆମର କାର୍ଯ୍ୟକ୍ରମକୁ ଆସିବାକୁ ବି ଇଚ୍ଛା ହେଲା। ସେ କାର୍ଯ୍ୟକ୍ରମକୁ ଯେଉଁ ଅନୁଭୂତି କହିବା ପାଇଁ, ସେ ଗୋଟେ ଦିନର ଘଟଣା କହୁନାହାନ୍ତି, କ'ଣ ଘଟିଥିଲା, ପ୍ରଭୁ କେମିତି ଆପଣଙ୍କୁ ଆଶୀର୍ବାଦ କଲେ?
ଆଜ୍ଞା। ପ୍ରଭୁ ଆଶୀର୍ବାଦ କରିବାରୁ ମୋତେ ନିଦ ଜୋର ଆସୁଥିଲା।
କୋଉ ଦିନ?
ଆଜି ରାତିର କଥା, ମୋତେ ନିଦ ଆସୁଥିଲା। ବର୍ତ୍ତମାନ ମୁଁ ନିଦ କୁଆଡ଼େ ଗଲା, କ'ଣ ହେଲା, ଭଗବାନଙ୍କର ଭଜନ ଯେମିତି ପକେଇକିରି ଆସିଲି, ଆରାମସେ ଭଲରେ ମୁଁ ପହଞ୍ଚି ପାଇଲି। ଭଲରେ ଭଲରେ ଫେରିବି ବୋଲି ମୋର ଅନୁଭୂତି।
ଭଲରେ ଦର୍ଶନ କରିବେ ବୋଲି ଇଚ୍ଛା ଥିଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ପାଇଛେ ଆଜି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ?
ଆଜ୍ଞା, ମୋ ନାଁ ମିତା ବାରିକ, ମୁଁ ବାଣପୁରରୁ ଆସିଛି, ମା ଭଗବତୀଙ୍କ ପୀଠରୁ।
ମା ଭଗବତୀଙ୍କ ମନ୍ଦିର ପାଖରେ ଘର?
ଆଜ୍ଞା।
ହଉ, ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ମାଙ୍କର ତ ଦର୍ଶନ କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କୋଉ ଅନୁଭୂତିଟି ଭକ୍ତଙ୍କ ପାଇଁ କହିବେ?
ଆଜ୍ଞା, ମୁଁ ଆସିଥିଲି ଥରେ ମୋ ଝିଅକୁ ନେଇ। ମୋ ଝିଅ ଛୋଟ ହେଇଥିଲା, 1 ଇୟର୍ ହେଇଥିଲା, ତାକୁ ନେଇକି ଆସିଥିଲି। ତାପରେ 7-8 ବର୍ଷ ପର୍ଯ୍ୟନ୍ତ ଜମା ଆସିନଥିଲି, ଅଭିମାନ ଥିଲା। ଆର ବର୍ଷ ସେପ୍ଟେମ୍ବର 15 ତାରିଖରେ ଆମେ ପୁରା ମୋ ଭାଇ, ମାମା ସମସ୍ତେ ସାଙ୍ଗ ହେଇକିରି ସବୁ ଆସିଲୁ।
ଅଭିମାନଟି କାହିଁ ହେଲା ସେଇଟା ଆମେ କହିଲେନି। ସେଇଠି ତ ଅନୁଭୂତି। ମୁଁ ଆସିଥିଲି, ମୋର ଅଭିମାନ ଥିଲା, ମୁଁ ଆସିଲିନି। ଇଏ ଆମର କାର୍ଯ୍ୟକ୍ରମ ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଯାହା ସହିତ ଆସନ୍ତୁ, ଯେତେ ଥର ଆସନ୍ତୁ, ତା ଭିତରେ ଘଟଣାଟି ହେଲା ଅନୁଭବ ନା ନାଇଁ? ସେଇଟା କହୁନାହାନ୍ତି, ଅନୁଭବ ହବ।
ଅନୁଭବ ତ ହେଲା, ଆସିଲୁ ଏବେ।
ଅଭିମାନ ଯୋଉ ହେଲା, କହିଲେ ମୁଁ ଅଭିମାନ କଲି।
ଅଭିମାନଟା ଥିଲା, ଠାକୁର କେବେ ବି ଆଜ୍ଞା ଦିଅନ୍ତିନି ଆସିବା ପାଇଁ ବୋଧେ। ଏବେ ପୁରା 7 ଥର 8 ଥର ଆସିଲେଣି, ମୁଁ ବହୁତ ଖୁସି। ଆଉ ପ୍ରତି ମାସରେ ବି ଆସୁଛି। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ନେଇକି ଆସୁଛନ୍ତି।
ଯଦି ନ ଆସିବେ?
ନାଇଁ, ଆଉ ରହିବିନି, ଏଥର ଆସିବି ସବୁବେଳେ।
କେମିତି ଆପଣ କହିଲେ ପ୍ରଭୁ ଆଣୁନଥିଲେ, ପୁଣି ଆଣୁଛନ୍ତି। ପ୍ରଭୁ ଯେତେବେଳେ ନ ଆଣିବେ?
ସେ କେବେ ବି ଆଣିବେନି, ମୋର ବିଶ୍ୱାସ ଅଛି ତାଙ୍କ ଉପରେ।
ଯେତେବେଳେ ନ ଆସୁଥିଲେ ସେତେବେଳେ ବିଶ୍ୱାସ ନଥିଲା?
ନା ନା, ଏତେ ଖୋଜୁନଥିଲି।
ଏତିକି, ଏଇଟା ହିଁ ଅନୁଭବ। ଆପଣ ଯେଉଁ କହିଲେନି, ମୁଁ ଯେତେବେଳେ ଖୋଜୁନଥିଲି, ଅବିଶ୍ୱାସ ଥିଲା, ସେତେବେଳେ ଆସୁନଥିଲି, ବିଶ୍ୱାସଟା କାହିଁକି ଆସିଲା?
ଆସିଲା, ତାଙ୍କୁ ଧରି ନଥିଲି, ତାଙ୍କୁ ଏବେ ଧରିଲି, ମୋର ସେ ସାଙ୍ଗ ହେଇଯାଇଛନ୍ତି।
ନାଇଁ ନାଇଁ, ଭଲ କଥା, ସାଙ୍ଗ ହେଇଛନ୍ତି, ଧରି ନଥିଲେ। ଏ ଯେଉଁ ବିଶ୍ୱାସ ଆସିଲା ତାର କାରଣ ଥିବ, ବିଶ୍ୱାସ କରିନଥିଲେ ତାର ବି କାରଣ ଥିବ ନିଶ୍ଚିତ। କାହିଁକି ବିଶ୍ୱାସ କଲେନି? ଜଗତ ଯାହାକୁ ବିଶ୍ୱାସ କରେ, ଆପଣ କାହିଁକି ବିଶ୍ୱାସ କଲେନି? ମୋର ଆଗେ ଜଗନ୍ନାଥଙ୍କୁ ଡାକୁନଥିଲି, କ'ଣ ପାଇଁ?
ଡାକୁନଥିଲି, ଏମିତି ରହିଯାଇଥିଲି, ଜାଣିନଥିଲି ଦୁନିଆ ବିଷୟରେ। ଏବେ ଜାଣିଲି, ଜାଣିଲାରୁ ବାହାରକୁ ବାହାରିଲି, ଆସୁଛି, ଏବେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ହଉ, ପ୍ରଭୁ ଆଣିଛନ୍ତି ବାହାରକୁ। ବାହାରକୁ ଆସିନଥିଲେ ନା, ଜାଣିନଥିଲେ କିଛି। କେତେ ବର୍ଷ ଯାଏଁ ଆପଣ କିଛି ଜାଣିପାରୁନଥିଲେ?
ଜାଣିନଥିଲି। ଏବେ 5 ବର୍ଷ ହେଲା ତ ସବୁ ଠାକୁରଙ୍କ ବିଷୟରେ ସବୁ ଜାଣିଲୁ। ଆଗରୁ କିଛି ଜାଣୁନଥିଲୁ, ଘରେ ରହୁଥିଲୁ, ଯେହେତୁ ସ୍ତ୍ରୀ ଲୋକ କିଛି ଜାଣୁନଥିଲୁ। ଏବେ ଠାକୁରଙ୍କ ବିଷୟରେ ସବୁ ଜାଣିଲୁ। ତାପରେ ତ ଲାଇଭ୍ ଦେଖୁଛୁ ସବୁବେଳେ, ସକାଳୁ ପୁରା ଲାଗୁଛି ଟିଭି ଘରେ 10ଟା ପର୍ଯ୍ୟନ୍ତ। ଅନୁଭୂତି ସରିବ, ଆମେ ଅଫିସ ବାହାରିବୁ।
ଅନୁଭୂତି ଦେଖନ୍ତି?
ଆଜ୍ଞା।
ଭାଇ, ଏତେ କେତେଟା କେତେ ଜଣଙ୍କର ଭକ୍ତଙ୍କର ଆପଣ ଅନୁଭୂତି ଦେଖିଥିବେ କହିଲେ, ଗଣିଲେ, ଗୋଟେ ଆନୁମାନିକ କହିଲେ।
ପ୍ରାୟ ଦେଖିଛି, ହଜାର ହଜାର ଲୋକଙ୍କର।
ହଜାରେ ଦେଖିଲେଣି। ହଜାରେ ଭିତରୁ ଭକ୍ତଙ୍କର ଅନୁଭୂତି ଶୁଣି ଆପଣଙ୍କର ନିଜର ଗୋଟିଏ ବି ଅନୁଭୂତି ସଂଗ୍ରହ ପାଇଲେନି, ପ୍ରଭୁଙ୍କୁ ଡାକିଲେନି ବି ଯେ ପ୍ରଭୁ ଗୋଟେ ଅନୁଭବ ଦେ ବୋଲି?
ଅନୁଭବ ସେଇଟା ହିଁ ମୋର, 8 ବର୍ଷ ପରେ ମୁଁ ଆସିଲି ଆଜ୍ଞା।
ହଉ, ସେମିତି ହସୁଥାନ୍ତୁ ଆପଣ, ମହାପ୍ରଭୁ ଆପଣଙ୍କୁ ହସୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ?
ନିର୍ମଳ ଚନ୍ଦ୍ର ସିଂ, ସପରିବାର ଆସୁଛୁ ରାଉରକେଲାରୁ।
ରାଉରକେଲା, କୋଉଠୁ ରାଉରକେଲା?
ରାଉରକେଲା sector 21, SBI colony, SBI colony.
ବଡ଼ କଥା ହେଲା ସପରିବାର ଆସିଛନ୍ତି।
ଆଜ୍ଞା।
ଦଶହରା କାଟିବା ପାଇଁ?
ନାଇଁ, ବୁଲିବା ପାଇଁ ଆସିଥିଲୁ। ପୁଅ ଏଇଠି ରହୁଛି ତ ଭୁବନେଶ୍ୱରରେ, ବୁଲିବା ପାଇଁ ଆସିଥିଲୁ। ଏଠି ଦେଖି 3-4 ଦିନ ହେଲା ପ୍ଲାନିଂ କରୁଥିଲୁ ଆଜ୍ଞା, ଆଜି ଯିବୁ, କାଲି ଯିବୁ। ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ମହିମା ନଥିଲେ କିଛି ହେଇପାରିବନି। ଆଜି ଯୋଗ ଫିଟିଲା, ଆଜି ଆସିଲୁ ଆଜ୍ଞା।
ପ୍ରକୃତରେ ଦର୍ଶନରେ ବି ଗୋଟେ ଯୋଗ ରହେ।
ଆଜ୍ଞା।
ଯୋଗ ନଥିଲେ ଦର୍ଶନ ପାଇବେନି। ହଉ, ଭଲ କଥା। ଆପଣ ଆମର ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତି ଘଟଣାଟି ଦିନ ରଖିଛନ୍ତି କ'ଣ?
ଚାଲିଛି ସେଇଟା ମୁଁ ବାରମ୍ବାର ଦେଖୁଛି, ଭଲ ଲାଗୁଛି ଆଜ୍ଞା।
ନାଇଁ, ଆପଣ ନିଜର ଅନୁଭୂତି ଟିକେ କୁହନ୍ତୁ।
ମୋ ନିଜର ଅନୁଭୂତି ଏଇଆ ହେଲା ଆଜ୍ଞା, ମୁଁ ଯେତିକି ଠାକୁରଙ୍କୁ ବିଶ୍ୱାସ କରେ, ମୋ ପ୍ରଗାଢ଼ ବିଶ୍ୱାସ କରେ ମୋ ଧର୍ମପତ୍ନୀ ସେ ଆଜ୍ଞା ପ୍ରାୟ ଯେତେ ଥର ଆଇଲେ ବି ଆଉ ଥରେ ଯିବା ପାଇଁ, ଆଉ ଥରେ ଯିବା ପାଇଁ, ଏମିତି ସବୁବେଳେ ତାର ଇଚ୍ଛା ଲାଗିଥାଏ। ତ ତା ହିସାବକୁ ଦେଖି ମାନେ ତା ସାଙ୍ଗରେ ଆମେ ସମସ୍ତେ ଆସିଲୁ ଆଉ।
କୋଉ ଦିନ ଗୋଟେ ଏମିତି କ'ଣ ଘଟଣା ଆପଣଙ୍କର କୁହନ୍ତୁ ଘଟିଥିବ।
ଏମିତି 2018 ମସିହାରେ ମୋ ପୁଅ ବିଟେକ୍ ପରୀକ୍ଷା ଦେବା ପାଇଁ ଯାଇଥିଲା କର୍ଣ୍ଣାଟକ। ସେଠି ମାନେ ଫାର୍ଷ୍ଟ ଚାନ୍ସରେ ଟିକେ କ'ଣ ଟିକେ ଅସୁବିଧା ହେଲା, ଟିକେ ହେଇପାରିଲାନି, ସକ୍ସେସ୍ ହେଇପାରିଲାନି। ତାପରେ ସେ ଯେତେବେଳେ ମୁଁ ଶିରିଡ଼ି ସାଇବାବା ଜଗନ୍ନାଥଙ୍କୁ ଧରିଥିଲି। ମୁଁ କହିଲି, ବାବା ଆପଣ ନେଇକି ଯାଇଛନ୍ତି, ଆପଣ ପୁଅର କଥା ବୁଝିବେ। ଆଉ ସେଇଠି ମୁଁ ଏତେ ଅନ୍ତର ସହିତ ଡାକିଥିଲି, ଯାହା ହଉ ସେଠି ସକ୍ସେସ୍ ହେଲା। ଏବେ ସେ TCSରେ ଜଏନ୍ କରିଛି ପୁଅ।
ହଉ, ଧନ୍ୟବାଦ ଦେବି।
ଆଜ୍ଞା।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସେଇ ଭକ୍ତ ତାଙ୍କର ଆନ୍ତରିକତା, ଆତ୍ମୀୟତାର ଭାବ ପ୍ରକଟ କରନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ତାଙ୍କର ଆତ୍ମୀୟତା ନେଇ ଆସୁଛି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମନୋଜ କୁମାର ଗୌଡ଼।
କୋଉଠୁ ଆସିଲେ ଆପଣ ମନୋଜ ବାବୁ?
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ପଦ୍ମପୁର ଗ୍ରାମ।
ପଦ୍ମପୁର। ଆପଣ କାହିଁ ଏତେ ମନ ଦୁଃଖ ଆପଣଙ୍କର?
ନାଇଁ, ମୋର ମନ ଦୁଃଖ ନାହିଁ, ମୋର ଏଇଠି ଆସିଲେ ମନ ଖୁସି।
ଆମେ ଦେଖୁଛୁ, ଯିଏ ବି ଦେଖିବ ଆପଣଙ୍କୁ ସତେ କ'ଣ ହଜିଗଲା?
କ'ଣ କହିଲେ?
ହଜିଗଲା ଆପଣଙ୍କର?
ନାଇଁ, କିଛି ମୋର ସେମିତି କିଛି ହଜେନି।
ହଉ, ଟିକେ ହସ।
ମୁଁ ଯେଉଁ ଜିନିଷ ମାନେ ଭାବୁଥିଲି ମୋର ଏଇଟା ଠିକ୍ ହଉ, ମୋର ହେଇଛି। ଭଗବାନଙ୍କୁ ଡାକିକିରି ଏଇଠି ଆସିକି ପ୍ରାର୍ଥନା
ହଉ, ଆପଣଙ୍କର ପ୍ରଭୁଙ୍କୁ ଡାକି ସବୁ ଠିକ୍ ହେଇଛି। ଅନୁଭୂତି ଟିକେ କହିବେ, କ'ଣ କୋଉଦିନ ଅନୁଭବ ହେଲା ଟିକେ କୁହନ୍ତୁ।
ମୁଁ ଯେଉଁଦିନ ଆସି ଏଇଠି ଭଗବାନଙ୍କୁ ଯେଉଁ ଜିନିଷ ମୁଁ ଭାବିଥିଲି ଏଇ ଜିନିଷଟା ମୋର ହେଇଯାଉ, ସେଇଟା ପ୍ରକୃତରେ ମୋର ଠିକ୍।
କ'ଣ ଭାବିଥିଲେ?
ନାଇଁ, ସେ ଜିନିଷଟା ମୁଁ କିଛି
କହିବେନି। ହଉ, ଠିକ୍ ଅଛି। କିନ୍ତୁ ପ୍ରଭୁ ମନ ଭିତର କଥାକୁ ବୁଝନ୍ତି। ଅନ୍ତରରେ ଯିଏ ଯାହା ନ କହିଲେ ବି ପ୍ରଭୁ ଜାଣିଯାଆନ୍ତି।
ଠିକ୍ ଠିକ୍ ଠିକ୍।
ହଉ, ଏ ଭାବଟା ରହିଛି ଆପଣଙ୍କର, ବଡ଼ ଭାବ ସିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଯେତିକି ଭକ୍ତଙ୍କୁ ଆମେ ନେଲେ, ନିଶ୍ଚିତ ଭାବରେ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ସେ ଅନୁଭୂତିକୁ ପ୍ରକାଶ କଲେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମର ସୂଚନା ରହିଛି ଏବଂ ପରବର୍ତ୍ତୀ ଆମର ପୁନଃ ପ୍ରସାରଣ ମଧ୍ୟ ରହିଛି। ସେ ସମସ୍ତ କାର୍ଯ୍ୟକ୍ରମକୁ ଆପଣ ଦେଖିବେ, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସମସ୍ତେ କହିବା।